ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତର ଯୋଉଟା କି ଆମର ସରଳ ସହସମୀକରଣ ପଢିବା। କଣ ପଢିବା?
ସରଳ।
ସରଳ ସହସମୀକରଣ। ବୁଝିହେଲା? ଏଇଟା ପଢିବା ପୂର୍ବରୁ ମୁଁ ଗୋଟିଏ ଲେଖୁଛି, ହେଲା? ସରଳ ସମୀକରଣ ଗୋଟେ ଲେଖୁଛି, ତାପରେ ପଚାରିବି କୋଉଟା ସହଗ, କୋଉଟା ଚଳରାଶି, କୋଉଟା ଆମର ବାସ୍ତବ ସଂଖ୍ୟା ଆଉ କୋଉଟା ଧ୍ରୁବକ, ମୁଁ ତମକୁ ପଚାରିବି। ଓକେ, ମୁଁ ବର୍ତ୍ତମାନ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିବ ସେଇଭଳିଆ ଗୋଟେ ମୁଁ ସରଳ ସମୀକରଣ ମୁଁ ଲେଖିବି। ଓକେ, ବର୍ତ୍ତମାନ ଲେଖୁଛି ax plus b is equal to 0। କଣ ଲେଖିଲି ମୁଇଁ? Ax plus b is equal to 0।
0।
ଏଟା କେତେଟା ରାଶି ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିଛି? ଏକ ରାଶି ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିଛି କି ନାଇଁ?
ଏକ ରାଶି।
ଏଇଟା ହେଲା ଆମର ରାଶି ବା ଅଜ୍ଞାତ ରାଶି ଯୋଉଟା ଆମେ କହୁଛୁ ଚଳ ରାଶି। କଣ? X ହେଲା ଆମର ଚଳ ରାଶି।
ରାଶି।
କଣ?
ଚଳ ରାଶି।
ଚଳ ରାଶି। ବୁଝିପାରୁଛ ନା ବୁଝିପାରୁନ? ଆଉ a ହେଲା ଆମର ଏଠି କଣ? ସହଗ। କଣ?
ସହଗ।
ସହଗ। ଆଉ b ହେଲା ଆମର କଣ?
ଧ୍ରୁବ।
ଧ୍ରୁବକ। କଣ?
ଧ୍ରୁବକ।
ଧ୍ରୁବକ। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
କେତେଟା ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିଛି? ଏକ ରାଶି ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିଛି କି ନାହିଁ? ବୁଝିହଉଛି ତ? ତାହେଲେ ଏଠାରେ ପଚାରିବ x ଏଠାରେ କିଏ? ତାହେଲେ x କଣ? X ହଉଛି ଆମର ଚଳ ରାଶି, a ଆମର କଣ?
ଚଳ ରାଶି। ସହଗ।
ସହଗ, ଆଉ b ହେଲେ ଆମର ଧ୍ରୁବକ, ଆଉ a b ହେଲେ ଆମର ଗୋଟିଏ ଗୋଟିଏ କଣ?
ଧ୍ରୁବକ।
ବାସ୍ତବ ସଂଖ୍ୟା। କଣ?
ବାସ୍ତବ ସଂଖ୍ୟା।
ବାସ୍ତବ ସଂଖ୍ୟା। ତାହେଲେ ମୁଁ ଲେଖିବି a O b ହେଲେ ଆମର କଣ?
ବାସ୍ତବ
ଆମର ବାସ୍ତବ ସଂଖ୍ୟା।
ସଂଖ୍ୟା।
ବୁଝିପାରିଲ ନା ବୁଝିପାରିଲ ନାହିଁ?
ବୁଝିପାରିଲି।
ବାସ୍ତବ ସଂଖ୍ୟା ଯୋଉଟା କି ତମେ ଏଇ ଯୋଉ ମୁଁ ଲେଖିଲି ଏକ ରାଶି ବିଶିଷ୍ଟ ସରଳ ସମୀକରଣ, ତମେ ନବମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ବୁଝିପାରୁଛ ନା ନାଇଁ, ସପ୍ତମ ଶ୍ରେଣୀରେ ତମେ ପଢିଛ। ଯେ ତମେ ଜାଣିଛ କି ନାହିଁ ସେଥିପାଇଁ ମୁଁ ଏଇ ଉଦାହରଣଟା ମୁଁ ଦେଲି। ବୁଝିହେଲା? ଏଟା ହଉଛି ଗଣିତର ଗୋଟେ ଷ୍ଟ୍ରକ୍ଚରଟା। ବର୍ତ୍ତମାନ ଉଦାହରଣ ଦେଇକି ଲେଖୁଛି, ହେଲା? ଯେମିତି ଲେଖିବି ଏଠି 4x plus 5 is equal to 0। ତାହେଲେ ଏଠି 4 ହଉଛି କାହାର ସହଗ? S ର ସହଗ, ଯୋଉଟା କି x ହେଲା ଆମର ଚଳ ରାଶି ବା ଅଜ୍ଞାତ ରାଶି, ଆଉ ଆମର 4 ହେଲା ଆମର ସହଗ, b ହେଲା ଆମର ଧ୍ରୁବକ।
ଏକ୍ସ ର ସହଗ। ଧ୍ରୁବକ।
ତାହେଲେ 4 ହଉଛି s ର ଗୋଟିଏ ସହଗ ବା ଏକ ରାଶି ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିଛି।
ସହଗ।
ବୁଝିହେଲା ତ? ବର୍ତ୍ତମାନ ସରଳ ସମୀକରଣ ଯୋଉ ଦଶମର ଯୋଉ ପ୍ରଥମ ଅଧ୍ୟାୟ ତମର ଅଛି, ଏଠି ତମେ କୋଉଟା ପଢିବ? ଦୁଇଟି ଚଳ ରାଶି ଥିବ। କେତେଟା? ଦୁଇଟି ଚଳ ରାଶି ଥିବ ଆଉ ଦୁଇଟି ସରଳ ସମୀକରଣ ଥିବ।
ଦୁଇଟି।
ସେଠାରେ ଆମେ ଏଇଟା ଯୋଉ ପଢୁଛୁ ସରଳ ସମୀକରଣ କଣ ପାଇଁ ପଢୁଛୁ? ଏ x ର ଭ୍ୟାଲୁ ପାଇବା ପାଇଁ ପଢୁଛୁ କି ନାହିଁ? ସେମିତି ଦୁଇଟି ଚଳ ରାଶି ଥିବ ଆଉ ଦୁଇଟି ସରଳ ସହ ସମୀକରଣ ମୁଁ ଲେଖିବି, ସେଠି ତମେ x ଆଉ y ର ଭ୍ୟାଲୁ ତମେ ବାହାର କରିବ। ଏତିକି ଯାହା ଲେଖିଲି ତମେ ପ୍ରଥମେ ଲେଖିଦିଅ, ତାପରେ ଆମେ ଆଗକୁ ଯିବା। ଏତିକି ତମେ ବୁଝିପାରିଲ କି ନାହିଁ ମତେ ପ୍ରଥମେ ସେଇଟା କୁହ। ଯଦି ତମେ ବୁଝିପାରୁନ ମତେ ପଚାର, ଆଉ ଥରେ କହିବି।
ବୁଝିପାରିଲୁ।
ବୁଝିପାରିଲ ତ?
Yes.
Okay, ପ୍ରଥମେ ତମେ ଲେଖିଦିଅ, ତାପରେ ମୁଁ ଆଗକୁ ଯିବି। ଏଟା ହଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବୁଝିପାରିଲ? ମାନେ ଗୋଟିଏ ଭେରିଏବଲ ଥିବ ସେଇଭଳିଆ ସରଳ ସମୀକରଣ ମୁଁ ଲେଖିଛି। ଆଉ ବେଗେ ବେଗେ ଲେଖିଦିଅ। ସଲା? Very good. ମୁଁ ବର୍ତ୍ତମାନ ଯୋଉଟା ତମର ମେନ୍ ଅଛି ବହିରେ କଣ ଅଛି, ଏଟା ହଉଛି ତମେ ପୂର୍ବ ଶ୍ରେଣୀରେ ପଢିଛ ଏଗୁଡା। ଏଟା ଯଦି ମୁଁ କହିବି ନାହିଁ ତମେ ଆଗକୁ ଜାଣିପାରିବ ନାହିଁ, ଯେତେବେଳେ ମୁଁ ସଲ୍ଭ କରିବି କ୍ୱେଶ୍ଚନ ଗୁଡା ତମେ ଜାଣିପାରିବ ନାହିଁ, ସେଥିପାଇଁ ମୁଁ ଏଟା ଲେଖିଲି ଏକ ରାଶି ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିଲି। ବର୍ତ୍ତମାନ ଲେଖିବି ଦୁଇଟି ଚଳ ରାଶି ଥିବ ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିବି। କେତେଟା ଚଳ ରାଶି ଥିବ ବିଶିଷ୍ଟ?
ଦୁଇଟି।
ଦୁଇଟି ଚଳ ରାଶି ବିଶିଷ୍ଟ ସରଳ ସମୀକରଣ ମୁଁ ଲେଖିବି। କେତେଟା ସରଳ ସମୀକରଣ ଲେଖିବି? ଦିଟା। ଦେଖ, ମୁଁ ପ୍ରଥମେ ଲେଖୁଛି ଗଣିତର ତା ଫର୍ମଟା ଲେଖୁଛି ax plus, ଲେଖ ବି ତମେ ଲେଖ by plus c is equal to 0। ସେମିତି ଏଟା ହଉଛି ଗୋଟେ ଦୁଇଟି ଚଳରାଶି ବିଶିଷ୍ଟ ସରଳ ସମୀକରଣ କି ନାହିଁ? ଚଳରାଶି କୋଉଗୁଡା? ଏଠି x ଆଉ y ହେଲା ଆମର ଚଳରାଶି।
ଚଳ ରାଶି।
ତାହେଲେ କେତେଟା ଚଳରାଶି ଅଛନ୍ତି ଆମର?
ଦୁଇଟି।
ଦୁଇଟି। ତାହେଲେ ଏଟା କହିବ ଦୁଇଟି ଚଳରାଶି ବିଶିଷ୍ଟ ସରଳ ସମୀକରଣ। ସେମିତି ଏଟା ହଉଛି ଗୋଟେ, ଆଉ ଗୋଟେ ମୁଁ ଲେଖିବି a2x plus b2y plus c is equal to 0। ଯୋଉଟା ମୁଁ ଲେଖିଛି ax plus by plus c ଦିଆ ମାନେ ଏଟା a1x plus b1y plus c1 is equal to 0। ତାହେଲେ ଦେଖ, ଏଇଟା ହଉଛି ଗୋଟେ ଆମର ସରଳ ସମୀକରଣ କି ନାହିଁ? ଏଇଟା ବି ଗୋଟେ ହଉଛି ଆମର ସରଳ ସମୀକରଣ। ଏଇ ଦିଟାକୁ ଆମେ କହିବା ସରଳ ସହ ସମୀକରଣ କି ନାହିଁ? ଆଉ କେତେ ରାଶି ବିଶିଷ୍ଟ ସରଳ ସହ ସମୀକରଣ? ଦୁଇ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏଇଠି ତମେ x ଆଉ y ର ଭ୍ୟାଲୁ ବାହାର କରିବା ପାଇଁ କହିଥିବ। ଯଦି ନାଇଁ ବୋଲେ ଆମେ ଏଠି x ଆଉ y ର ଭ୍ୟାଲୁ ଆମେ ବାହାର କରିବା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଇଟା ହଉଛି ଦୁଇ ରାଶି ବିଶିଷ୍ଟ ସରଳ ସମୀକରଣ କି ନାହିଁ? ବୁଝିଲା ତ? ଏତିକି ବୁଝିହଉଛି ତ? ତାପରେ ଆମେ ବର୍ତ୍ତମାନ ପଢିବା ଏଇ ଯୋଉ ଦୁଇ ରାଶି ବିଶିଷ୍ଟ ସରଳ ସମୀକରଣ ଲେଖିଛି, ଏଇଟା ତମେ ଜ୍ୟାମିତିରେ କେମିତି ପରିପ୍ରକାଶ କରିବ। କୋଉଥିରେ?
ଜ୍ୟାମିତି।
ଜ୍ୟାମିତିରେ। ଜ୍ୟାମିତି କହିଲେ କଣ? ଜ୍ୟାମିତିରେ ତମେ ପ୍ରକାଶ କରିବ କି ନାଇଁ? ଜ୍ୟାମିତି କହିଲେ ତମେ ଗ୍ରାଫରେ କେମିତି ଦେଖେଇବ, ବୁଝିପାରୁଛ ନା ନାଇଁ? ଯୋଉ ଗ୍ରାଫ ଜାଣିଛ ନା ନାଇଁ? ଗ୍ରାଫ ପେପର ଦେଖିଛ ତ? ତମେ ଏଠି x y ର ଯୋଉ ଭ୍ୟାଲୁ ସ୍ଥାନାଙ୍କ ଯୋଉ ବାହାର କରିବ, ବୁଝିପାରୁଛ ନା ନାଇଁ?
ତାକୁ ତମେ ଗ୍ରାଫରେ କେମିତି ଦେଖେଇବ, ବର୍ତ୍ତମାନ ଆମେ ସେଇଟା ପଢିବା। ବୁଝିହେଲା? ଏତିକି ହଉଛି ବର୍ତ୍ତମାନ ସରଳ ସହସମୀକରଣକୁ ତମେ କେମିତି ଜ୍ୟାମିତିରେ ପରିପ୍ରକାଶ କରିବ। କଣରେ ପରିପ୍ରକାଶ କରିବ? ଜ୍ୟାମିତିରେ, ବା ତମେ ଗ୍ରାଫରେ କେମିତି ଦେଖେଇବ। ବୁଝି ହଉଛି ତ? ତା ମାନେ ଦୁଇଟି ସରଳ ସମୀକରଣ ମୁଁ ଲେଖିବି, ଦୁଇଟି ଅଜ୍ଞାତ ବିଶିଷ୍ଟ, ଯୋଉଟା କି ତମେ କେମିତି ଜ୍ୟାମିତିରେ ପରିପ୍ରକାଶ କରିବ। ଓକେ, ତ ମୁଁ ବର୍ତ୍ତମାନ ଲେଖୁଛି 4x plus 6y plus 10 is equal to 0। ଏଇଟା ଗୋଟେ ସରଳ ସମୀକରଣ ମୁଁ ଲେଖିଲି, ହେଲା। ଆଉ ଗୋଟେ ମୁଁ ଲେଖିଲି, ଏଠି ଲେଖିଲି 6x plus 8y plus 4 is equal to 0। ତାମାନେ ଏଇଟା ହଉଛି ଗୋଟେ ସରଳ ସମୀକରଣ ଗୋଟେ, ଏଇଟା ହଉଛି ଗୋଟେ ସରଳ ସମୀକରଣ ଗୋଟେ। ତ ଏଇଠି ଯୋଉ x ଆଉ y ର ଭ୍ୟାଲୁ ମୁଁ ବାହାର କରିବି, ସେମାନଙ୍କୁ କେମିତି ମୁଁ ଗ୍ରାଫ ରେ ଦେଖିବି? କଣ ଦେଖେଇବି? ଗ୍ରାଫ ରେ କେମିତି ତମେ ଦେଖେଇବ? ବୁଝିପାରୁଛ ନା ବୁଝିପାରୁନ? ପ୍ରଥମେ ଏଇଟା ଲେଖିଦିଅ, ଏମିତି ଲେଖିଲ। ଦେଖ, ଏଠି ଆମର ଜାଗା ହେଲା ନା ବୋଲି ଏଇଟା ଲେଖିଲି, ତାପରେ ଏଇ ୟା ତଳେ ମୁଁ ଲେଖିଲି। ବୁଝିହଉଛି କି ନାଇଁ? ୟାକୁ ତମେ ଏଇପଟେ ଲେଖିବ, କାହିଁକି ନା ଏଠି ତମେ x ର ଭ୍ୟାଲୁ y ର ଭ୍ୟାଲୁ ବାହାର କରିବ ସେମିତି। ବୁଝିହେଲା? ତ ଏଇଟା ପ୍ରଥମେ ଲେଖିଦିଅ, ଲେଖିଦେଲ। ଏଇଟା ମୁଁ ଲିଭେଇ ଦଉଛି, ତଳଟାକୁ ମୁଁ ବର୍ତ୍ତମାନ ଲିଭେଇ ଦଉଛି। ଏଟା ହେଲା, ଏଟା ପ୍ରଥମେ ଆମେ କରିବା। ଦେଖ, ଯେତେବେଳେ ବି ଗୋଟେ ସରଳ ସହସମୀକରଣ ତମକୁ ଦେଇଥିବ ଆଉ ତାକୁ ତମେ ଜ୍ୟାମିତିରେ ପରିପ୍ରକାଶ ପାଇଁ କହିଥିବ, ସେତେବେଳେ ତମେ କଣ କରିବ? ଯାହାର ବି ଗୋଟେ ଭ୍ୟାଲୁ ବାହାର କରିବ, ମାନେ x ଟାକୁ ଅଲଗା କରିବ, x ନହେଲେ y ଟାକୁ ଯାହାକୁ ବି ତମେ ଗୋଟେ ଅଲଗା କରିବ। ବୁଝିଲା? ତ ମୁଁ ଏଠି କାହାକୁ ଅଲଗା କରିବି, x କୁ ନା y କୁ? ତମେ କୁହ।
X.
X କୁ। ଓକେ, ତାହେଲେ ମୁଁ ଏଠି 4x କୁ ମୁଁ ଗୋଟେ ପଟେ ଲେଖିଲି, ବୁଝିଲା ନା? ଏପଟେ କଲି, ଯେହେତୁ ଏଠି that implies ମାନେ ଏଟାକୁ ଗୋଟେ ପଟେ ଲେଖିଲି, ତାପରେ ମୁଁ ଏଠି ସମାନ ଚିହ୍ନ ଦେଲି। କି ଚିହ୍ନ ଦେଲି?
ସମାନ।
ସମାନ। ଆଉ ଏଗା ଯୋଉ ଏପଟେ ଅଛନ୍ତି, ଆମର ବାମ ପଟେ ଅଛନ୍ତି, ସେଟା ସବୁ ଡାହାଣ ପଟକୁ ପଳେଇବେ। ଡାହାଣ ପଟକୁ ଗଲେ ଏଇ ଯୋଉ ପ୍ଲସ 6y ଟା ଆର ପଟକୁ ଗଲେ କଣ ହେଇଯିବ?
Minus 6y
minus 6y। ଆଉ ପ୍ଲସ 10 ଟା ଆର ପଟକୁ ଗଲେ କଣ ହେବ? ମାଇନସ 10 ହେବ।
Minus 10।
ତାହେଲେ ମୁଁ ଏଠି ଲେଖିଛି ମାଇନସ 6y minus 10, ମାନେ ଏଇ ଦିଟାକୁ ଆର ପଟକୁ ନେଇଗଲି। କିଏ ବୁଝିପାରିଲା ନାହିଁ ହାତ ଟେକ। ସମସ୍ତେ ବୁଝିପାରୁଛ ତ?
ଆଜ୍ଞା।
ବୁଝି ହଉଛି ତ? ତାପରେ ମୁଁ କଣ କହିଛି? ଏଠି x ର ଭ୍ୟାଲୁ ଆମେ ବାହାର କରିବା। କାହାର ଭ୍ୟାଲୁ ବାହାର କରିବା?
X ର।
X ର। ଦେଖ, ଏଠି 4x, ତାମାନେ x ଟା ତ 4 ସହିତ ଗୁଣନ ହେଇକି ଅଛି, ଖାଲି ଆମେ x ର ଭ୍ୟାଲୁ ବାହାର କରିବା। ତାହେଲେ ମୁଁ x ଟାକୁ ଏପଟେ ଲେଖିଲି। ଓକେ, ଏଇ 4 ଟା 4x ମାନେ 4 ଟା x ସହିତ ଗୁଣନ ହେଇକି ଅଛି। କଣ ହେଇକି ଅଛି? ଗୁଣନ ହେଇକି।
ଗୁଣନ
ତାହେଲେ ଆର ପଟକୁ ଗଲେ କଣ ହେଇଯିବ? ହରଣ ହେଇଯିବ।
ହରଣ।
ମିଶାଣ ହେଇକି ଥିବ ଯଦି ଥିବ, ଆର ପଟକୁ କଣ ହେବ? ଫେଡ଼ାଣ ହେଇକି ଥିବ।
ମାଇନସ୍।
ଯଦି ଏପଟେ ଫେଡ଼ାଣ ହେଇକି ଅଛି, ତାହେଲେ ଆର ପଟକୁ କଣ ହେଇଯିବ? ମିଶାଣ ହେଇଯିବ। ଏପଟେ ଯଦି ହରଣ ହେଇକି ଅଛି, ଆର ପଟକୁ କଣ ହେବ?
ଗୁଣନ।
ଗୁଣନ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ସେମିତି ଯେହେତୁ ଏ 4 ଟା x ସହିତ ଏଠି ଗୁଣନ ହେଇକି ଅଛି, ତାହେଲେ ଆର ପଟକୁ ଗଲେ 4 ଟା କଣ ହେଇଯିବ?
ଗୁଣନ। ହରଣ।
ହରଣ ହେଇଯିବ। ତାହେଲେ x is equal to minus 6y minus 10 divided by 4। କେତେ? Divided by 4 ବା ହରଣ 4।
4।
ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା।
ବୁଝିହେଲା ତ? ଏତିକି କରି ସାରିଲା ପରେ ଯେହେତୁ ତମେ ଜ୍ୟାମିତିରେ ପରିପ୍ରକାଶ କରିବ, କଣ କରିବ? ଗୋଟେ ବକ୍ସ ବନେଇବ। କଣ ବନେଇବ? ଗୋଟେ ବକ୍ସ। ପିଲାମାନେ ଏଠି ଭୁଲ କରନ୍ତି, ବୁଝିପାରନ୍ତି, କିନ୍ତୁ କାହା ପରେ ଆମେ କଣ କରିବା ସେମାନେ ଜାଣିପାରନ୍ତି ନାହିଁ। ତମେ ଏତିକି କରିସାରିଲା ପରେ x ର ଭ୍ୟାଲୁ ଯେହେତୁ ମୁଁ ବାହାର କରିବି, ତମେ ବକ୍ସ କରିବ। ଏଠି ଲେଖିବ x, ଏଠି ଲେଖିବ y। ଏଇଟା ତମକୁ ମନେ ରଖିବାକୁ ପଡିବ କାହା ପରେ ଆମେ କଣ କରିବା। ଏତିକି କରିସାରିଲା ପରେ ତମେ ବକ୍ସ କରିବ। କେତେବେଳେ ତମେ ମନେ ରଖିପାରିବ? ଯେତେବେଳେ ତମେ ପ୍ରାକ୍ଟିସ କରିବ। ବୁଝିପାରୁଛ ନା? ନହେଲେ ବୁଝି ଯାଇଥିବ, ତମେ ଘରକୁ ଯାଇକି ତମେ କରିବ ନାହିଁ, ତାହେଲେ ସେଟା କାହା ଭୁଲ? ମୋ ଭୁଲ କି ତମ ଭୁଲ? ବୁଝିଲା ତ? ଦେଖ, ଆମେ y ର ଭ୍ୟାଲୁ ଯେ କେତେ ପକେଇବା ହେଲେ ଆମର x ର ଭ୍ୟାଲୁ ବାହାରିବ କି ନାଇଁ କହ? ତାହେଲେ ଆମେ y ର ଭ୍ୟାଲୁ ପ୍ରଥମେ 0 ପକେଇବା। ଏଟା ମନେ କର ପକେଇବା। କଣ ମନେ କର? ନହେଲେ କହିବ 0 କୁଆଡେ ଆସିଲା। ମନେ କର y ର ଭ୍ୟାଲୁ ମୁଁ 0 ପକେଇଲି। କେତେ ପକେଇଲି?
0।
0। 0 ଯଦି ପକେଇବ, ତାହେଲେ x ର ଭ୍ୟାଲୁ କେତେ ହେବ? ମୁଁ ଏପଟେ ଲେଖୁଛି। ତାହେଲେ 6y ଜାଗାରେ ମୁଁ 0 ପକେଇଲି। ଓକେ, ତାପରେ ଏପଟେ ଅଛି -10 divided by 4। ମାନେ ଦେଖ, ଏଠି y ଜାଗାରେ ମୁଁ କେତେ ପକେଇଲି? 0 ପକେଇଲି। -10 ଟା -10 ରହିଲା, ତଳେ 4ଟା 4 ରହିଲା। ତାହେଲେ ଦେଖ, ଏପଟେ କଣ କରିବ? 0 ରେ, ସରି, 6 ରେ 0 ଗୁଣିଲେ କେତେ ହବ? 0। ବା 0 ରେ 6 ଗୁଣିଲେ କେତେ ହବ? 0। ତାହେଲେ 0 minus 10 divided by 4। ତାମାନେ 0 ଟା କିଛି ଲେଖିଲେ ବି ଯାହା, ନ ଲେଖିଲେ ବି ତାହା। ତାହେଲେ ଆମର କଣ କଲେ ଖାଲି ଅଛି -10 divided by 4। ତାମାନେ 10 ଟାକୁ ତମେ 4 ଦ୍ୱାରା ହରିବ କି ନାଇଁ କହ? ତାହେଲେ ଏଟା କେମିତି ଜାଣିବ ଏଟା କୋଉ ସଂଖ୍ୟା ଦ୍ୱାରା ଡିଭିଜିବଲ ହେବ ବା କୋଉ ଦ୍ୱାରା କଟିବ? ଯେଉଁ ସଂଖ୍ୟାର ଏକକରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ଡିଭିଜିବଲ, 2 ଦ୍ୱାରା ବିଭାଜ୍ୟ କି ନାହିଁ? ତାମାନେ ଏଟା 2 ଦ୍ୱାରା କଟିବ କି ନାହିଁ? 2 ଦ୍ୱାରା 10ଟା ବି କଟିବ, 2 ଦ୍ୱାରା 4ଟା ବି କଟିବ। ତାହେଲେ 2 ପଞ୍ଚା 10, ମାଇନସଟା ଅଛି ମାଇନସ 5, 2 ଦୁଣେ 4। ଦେଖ, ମାଇନସ 5 ବାଇ 2 ବାହାରିଲା। କଣ ବାହାରିଲା? ମାଇନସ 5 ବାଇ 2। ମାଇନସ 5 ବାଇ 2 ତମେ ଗ୍ରାଫରେ ଦେଖେଇ ପାରିବ କି? ମାଇନସ 5 ବାଇ 2 ତମେ ଗ୍ରାଫରେ ଦେଖେଇ ପାରିବ କି ନାହିଁ? ତାହେଲେ ଏଠି ତମେ ଶୂନ ନେବ ନାହିଁ, ଏମିତି ଗୋଟେ ସଂଖ୍ୟା ନେବ ଯେମିତି କି ଖାଲି ସଂଖ୍ୟା ବାହାରିବ, 2 ବା 3 ବା 0 ବାହାରିବ ଆମର x। ତାହେଲେ ତମେ ଏଠି ଶୂନ ନେବ ନାହିଁ, ଯେତିକି ନେବ ଯେମିତି ଗୋଟେ ଛିଡି ଯିବ। ସେଟା କଣ ହେଇଯିବ? ଏଟା ଛିଡୁଛି କି? ମାଇନସ 5 ବାଇ 2 ମାନେ ଏଟା ଛିଡିଲା କି? ଛିଡିଲା ନାହିଁ। ଏଟା ତ ଆମେ ଯଦି କରିବା ହେଲେ ପଏଣ୍ଟ ବାହାରିବ। ପଏଣ୍ଟରେ ତମେ ଗ୍ରାଫରେ ତମେ ଦେଖେଇ ପାରିବ କି? ଦେଖେଇ ହେବ, କିନ୍ତୁ ସେଟା ବହୁତ କମ୍ପ୍ଲିକେଟେଡ ହେବ। ତ ତମେ ଏଠି ଶୂନ ନେବ ନାହିଁ। ତାପରେ ଆସିବ ଶୂନ ପରେ ଆମର କଣ ଆସିବ? 1 ଆସିବ। କେତେ ଆସିବ?
1।
1। ଯଦି ତମେ 1 y ଜାଗାରେ 1 ମୁଁ ପକେଇଲି, ଦେଖ, ଏତିକି ଲେଖିଲ। ଏଟା ଦେଖ, ଏଟା ତମେ ଏଟା ରଫ ରେ କରିବ। ଯେତେବେଳେ ତମେ କରିବ ସେଠି ସେଠି ତମେ କରିବ ନାହିଁ, କରିବ ହେଲେ ଆହୁରି ବେଶୀ ଲମ୍ବା ହେଇଯିବ, ବୁଝିଛ ନା? ତମେ ପ୍ରଥମେ ରଫରେ ଟେଷ୍ଟ କରିବ ହଉଛି କି ନାହିଁ, ହେଲା? ତାପରେ ତମେ କରିବ। ଦେଖ, ମୁଁ y ର ଭ୍ୟାଲୁ ବର୍ତ୍ତମାନ 1 ପକେଇଲି। କେତେ ପକେଇଲି? 1। ତାହେଲେ y ର ଏଠି ଦେଖ ମାଇନସ, ଏପଟେ ବି ମାଇନସ ଅଛି, ଦେଖ -6। ତାପରେ y ର ଭ୍ୟାଲୁ ମୁଇଁ 1 ପକେଇଲି। କେତେ ପକେଇଲି? 1। ତାପରେ ଏଠି -10 ଅଛି, -10, ତଳେ ଅଛି 4 ଅଛି 4। ତାହେଲେ -6 ରେ 1 ଗୁଣିଲେ ଆମର ସେଇ -6 ହେବ। ତାପରେ -10 divided by 4। -6 -10 କେତେ ହେବ? -16 ହେବ। କେତେ ହେବ?
-16।
-16।
-16।
ତାହେଲେ ଏଟା ଆମର -16 divided by 4। ତାହେଲେ 4 କ ପଙ୍ଖା 16 ଅଛି କି ନାହିଁ? 4 1 4, 4 2 8, 4 3 12, 4 4 16। ତାହେଲେ 4 4 16, କେତେ ଚ ମାନେ 4 4 16, -4 କେତେ? ଯେହେତୁ ଏଠି ମାଇନସ ଅଛି, ବୁଝିହେଲା? ତାହେଲେ ଦେଖ, ଖାଲି ଏମିତିଆ ସଂଖ୍ୟା ଗୋଟେ ଆସିଲା କି ନାହିଁ?
ଆଜ୍ଞା।
ଆସିଲା ତ? ବୁଝିପାରୁଛ ନା ନାହିଁ? ତମେ ଯୋଉ ଆମେ ଶୂନ ନେଇଥିଲେ, ସେଟା ଆମର ବାଇରେ ଆସିଥିଲା, ମାନେ ହରଣ ହେଇକି ଆସିଥିଲା, ଯୋଉଟା କି ମାନେ ଆମେ କଣ କରିବା, ମାନେ ଭଗ୍ନାଂଶରେ ଆସିଥିଲା, ଯୋଉଟା କି ଆମେ ଜ୍ୟାମିତିରେ ପରିପ୍ରକାଶ କରିପାରୁନଥିଲୁ। ତ ଆମେ ଶୂନ ନେବା ନା, ଏମିତି ଗୋଟେ ସଂଖ୍ୟା ନେବା, ଟେଷ୍ଟ କରି କରି ଯିବ, ଯେମିତି କି ଏମିତି ସଂଖ୍ୟା ବାହାରିବ। ଯେମିତି ମୁଁ 1 ନେଲି ଯେ ଆମର x ର ଭ୍ୟାଲୁ କେତେ ବାହାରିଲା? -4 ବାହାରିଲା। କେତେ ବାହାରିଲା?
-4, -4।
-4। ତ ମୁଁ ଏଠି ଲେଖିଲି x ର ଭ୍ୟାଲୁ -4 ଲଗେଇଲି। ତମେ ଅତି ବେଶୀରେ ଦିଟା ନେବ। କେତେଟା ନେବ?
ଦିଟା।
ଦିଟା ନେବ। ଦିଟା ନେଲେ ତମେ ସେଠି ଦେଖେଇ ପାରିବ, ବୁଝିଲା? ତ ମୁଁ ବର୍ତ୍ତମାନ ଆମର x y ର ଭ୍ୟାଲୁ 1 ପକେଇଲେ ଯେ ଆମର x ର ଭ୍ୟାଲୁ -4 ବାହାରିଲା, ହେଲା? ବର୍ତ୍ତମାନ y ର ଭ୍ୟାଲୁ 1 ପରେ କେତେ ପକେଇବ? 2 ପକେଇବ। ମନେକର ମୁଁ 2 ପକେଇଲି, 2 ପକେଇକି ଏଟା ଛିଡିବା ଦରକାର। ଯଦି ଛିଡିବ ନା ହେଲେ ତମେ 3 ପକେଇବ, ଯଦି 3 ପକେଇକି ଛିଡିବ ନା ହେଲେ ତମେ 4 ପକେଇବ, ବୁଝିହଉଛି? ଯେମିତି ହେଲେ ବି ଆମକୁ ଏଇଭଳିଆ ସଂଖ୍ୟା ଗୋଟେ ଆସିବ, ଖାଲି ସଂଖ୍ୟା। ବୁଝି ପାରୁଛ ନା ବୁଝିପାରୁନ?
ବୁଝିପାରୁଛି।
ବୁଝି ହଉଛି ତ? ତ ଦେଖ, ମୁଁ y ର ଭ୍ୟାଲୁଟି ମୁଁ 2 ପକେଇଲି, ତ 2 ପକେଇଲି, ତାହେଲେ କଣ ହବ ଆମର? Y ଜାଗାରେ ତମେ 2 ପକେଇବ, -6, y ଜାଗାରେ 2 ପକେଇଲ, -10 divided by 4। Okay, ତାହେଲେ 6 ଦୁଣେ 12, ତାହେଲେ -12 -10 divided by 4, -12 -10, ତାହେଲେ ଆମର କେତେ ହେବ? -22 ହେବ କି ନାହିଁ? 22 divided by 4, ତାହେଲେ ମାଇନସ ମାଇନସ ଆସିବ ଆନ୍ସର, ମାଇନସ 2 କେ 2, 2 କେ 2, 2 ଦୁଣେ 4। ତାହେଲେ ଏଟା -11 ବାଇ 2 ଅଛି। ତାହେଲେ ଆମେ ଏଠି 2 ପକେଇବା ନାହିଁ, ବୁଝି ହଉଛି କି ନାହିଁ?
3,
କାହିଁକି ନା ଏଇଟା ତମେ ଦେଖେଇ ପାରିବ କି ତମେ ଗ୍ରାଫରେ ଦେଖେଇ ହେବ ନାହିଁ, ଯୋଉଟା କି ପଏଣ୍ଟରେ ଆସିବ। ସେଟା ପଏଣ୍ଟଟା କଲେ ତମର ବହୁତ କମ୍ପ୍ଲିକେଟ ହେବ। ତମର ଇଜି ପାଇଁ ଯୋଉଟା ଇଜି ଆମେ ସେଟା କରିବା କି ନାହିଁ? ତାହେଲେ ତମେ ଏଠି 2 ନେବ ନାହିଁ। y ର ଭ୍ୟାଲୁ କେତେ ନେବ? 2 ପରେ କେତେ ଆସିବ ଆମର?
3,
3 ଆସିବ। ତାହେଲେ ମୁଁ 3 ପକେଇବି। କେତେ ପକେଇବି?
3,
3। ଦେଖ, ଏତିକି ଖାଲି ମୁଁ ଲିଭଉଛି। ଏଇ ଯୋଉ 2 ନେଇଥିଲି, ଏଇ ଜାଗାରେ ମୁଁ ଖାଲି 3 ଲେଖିବି। କେତେ ଲେଖିବି?
3।
3 ଲେଖିବି। ଓକେ, ଯେହେତୁ y ର ଭ୍ୟାଲୁ ଆମେ 3 ପକେଇବା। ଦେଖ, ତାହେଲେ 6 ତିରି ଆମର କେତେ? 6 ତିରି କେତେ?
18।
18। -10 ଅଛି, -10 divided by 4।
4,
ତାହେଲେ -18 -10, ତାହେଲେ କେତେ ହେବ ଆମର? -28 divided by 4।
4।
ତାହେଲେ 4 କ ପଙ୍ଖା ଯାକ 18 ଅଛି କି ନାହିଁ?
28।
ସରି, 18 କହୁଛି, 28 ଅଛି କି ନାହିଁ? 4 କ ପଙ୍ଖା ଯାକ 28 ଅଛି କି ନାହିଁ?
28, 4 28, 4 7 8।
4 ସତା 28।
28।
ତାହେଲେ -7 ହେଲା ଆମର x ର ଭ୍ୟାଲୁ। କେତେ? -7 ହେଲା ଆମର x ର ଭ୍ୟାଲୁ। ବୁଝିପାରିଲ ନା ବୁଝିପାରିଲ ନାହିଁ?
ବୁଝିହେଲା।
ବୁଝି ହଉଛି ତ? ତାହେଲେ ଦେଖ, ମୁଁ ଦିଟା ପଏଣ୍ଟ ମୁଁ ନେଇଗଲି, ବୁଝିପାରୁଛ ନା? ଦୁଇଟା ପଏଣ୍ଟ ପାଇଗଲି କି ନାହିଁ? ଏଇଟାକୁ ମୁଁ ବର୍ତ୍ତମାନ ଗ୍ରାଫରେ ଦର୍ଶେଇବି। କଣ ଦେଖିବି? ଗ୍ରାଫରେ, ଯୋଉଟା କି ଜ୍ୟାମିତିରେ ପରିପ୍ରକାଶ କରିବ।
ଗ୍ରାଫ।
ବର୍ତ୍ତମାନ ଆମେ ଏଟାକୁ ଗ୍ରାଫରେ ଦେଖେଇବା। ଓକେ, ତ ଦେଖ, ଏତିକି ପ୍ରଥମେ ଯାହା ଲେଖିଲି ତମେ ଲେଖ। ଅତି ବେଶୀରେ ତମେ ଦିଟା ନିଅ, ତାଠୁ ଅଧିକ ନିଅ ନାହିଁ, ବୁଝି ହଉଛି କି ନାହିଁ? ଦିଟା ନେଲେ ତମେ ଦେଖେଇ ପାରିବ। ବେଗେ ବେଗେ ଲେଖ।
ସଇଲା।
ଲେଖି ସାରିଲ? Very good. ତାହେଲେ ମୁଁ ଲିଭଉଛି ବର୍ତ୍ତମାନ ଯୋଉ ଏଇଟା ଯୋଉ x ର ଭ୍ୟାଲୁ -4, -7 ଆଉ y ର ଭ୍ୟାଲୁ 1 3 ହେଲା, ଏଟାକୁ ଆମେ ଗ୍ରାଫରେ ଦେଖିବା। କଣ ଦେଖିବା? ଗ୍ରାଫରେ, ମାନେ ଆମେ ଗ୍ରାଫରେ ଦେଖିବା। ଏପଟଟା ହେଲା x, କେତେ?
X.
ତୀର ଚିହ୍ନ ଦେବ, ଏମିତି ଦେବ ପ୍ରଥମେ, ଏପଟେ ବି, ଏପଟେ ବି, ଏପଟେ ବି, ଏପଟେ ବି। ଓକେ, ଏଟା ହେଲା x। ପଛକୁ ଗଲେ x dash ଲେଖିବ। କେତେ ଲେଖିବ?
X dash.
X dash. ତ ଉପରଟା ହେଲା y, କେତେ? Y।
Y.
ତଳକୁ ଗଲେ ସେଟା କଣ ହେବ?
Y dash.
Y dash. ଏଟା ହଉଛି ପ୍ରଥମ ପାଦ, ଏଇ ଘରଟା ଯୋଉ, ଏଇ ଘରଟା, ଏଇଟା ଯୋଉଟା ମୁଁ ଡବଲ କରିଛି ତମକୁ ଜାଣିବା ପାଇଁ, ଓକେ, କିନ୍ତୁ ସିଙ୍ଗଲ ରେ।
ଆଜ୍ଞା।
ଏଇ ଘରଟା ହଉଛି ପ୍ରଥମ ପାଦ କୁହାଯାଏ। କଣ?
ପ୍ରଥମ ପାଦ।
ପ୍ରଥମ ପାଦ।
ପାଦ।
ପ୍ରଥମ ପାଦରେ ସଂଖ୍ୟା ଦିଟାକୁ କେମିତି ଥିବେ? ପ୍ଲସ ପ୍ଲସ ରେ ଥିବେ। ତା ମାନେ x ବି ପ୍ଲସ ରେ ଥିବେ, y ବି ପ୍ଲସ ରେ ଥିବ, ତାକୁ ପ୍ରଥମ ପାଦ କୁହାଯାଏ। ବୁଝିପାରିଲ ନା? ଯୋଉ ସଂଖ୍ୟାର ସ୍ଥାନାଙ୍ଗ ଦିଟାକୁ କଣ କେମିତି ଥିବେ? ବିନ୍ଦୁ ଦ୍ୱୟର ସ୍ଥାନାଙ୍ଗ କେମିତି ଥିବେ? ପ୍ଲସ ପ୍ଲସ ରେ ଥିବେ, ସେଇଟା ପ୍ଲସ ରେ ଥିବେ। ଓକେ, ଦେଖ, ଏଠି ମୁଁ ଲେଖି ଦଉଛି, ନ ତମେ ଜାଣିପାରିବ। ଏଠି ଏଇଟା ଦେଖ, ଏଇଟା ଦେଖ, ଯୋଉ ଅରିଜିନଟା ହେଲା ଆମର 0 0, କେତେ? ଅରିଜିନ ହେଲା 0 0। ତାହେଲେ ଏଠି ହେଲା ଆମର 0, ତାପରେ ଏପଟେ କେତେ? 1, ତାପରେ 2, ତାପରେ 3, ଦେନ୍ 4, ଦେନ୍ 5, ଡଟ ଡଟ ଏମିତି ଯିବ, ବୁଝିଲା? ପଛକୁ ଗଲେ କେତେ ହେବ ଆମର? -1, -2, -3, -4, ଏପଟେ ଏପଟେ।
-1।
ଓକେ, ଉପରକୁ ଗଲେ ଆମର ସେମିତି +1, ଖାଲି 1 ମାନେ +1 ତା ମାନେ, ବୁଝିହଉଛି? ତାପରେ +2, +3, +4, +5, ତାପରେ ଏପଟେ ଏପଟେ, ବୁଝିପାରୁଛ ନା ବୁଝିପାରୁନ? ତାପରେ ତଳକୁ ଗଲେ ଆମର -1, -2, -3, -4, -5।
ତାପରେ -6 ଏପଟେ ଏପଟେ, ବୁଝିହଉଛି? ଏଇ ଭିତରେ ଡିଷ୍ଟାନ୍ସ ସେମ୍ ସେମ୍ ଥିବ। ତମେ ଏଟା ଗ୍ରାଫ ପେପରରେ କରିବ, ଖାଲି ଖାତାରେ କରିବ ନା, ସାଦା ଖାତାରେ ପୁରା ଭୁଲ ହେଇଯିବ। ବୁଝିହଉଛି କି? ବୁଝିପାରୁଛ ନା ବୁଝିପାରୁନ? ସେଥିପାଇଁ ତମକୁ ଏଇଟା ବୁଝେଇବା ପାଇଁ ମୁଁ ଏଠି କରୁଛି। ତ ବର୍ତ୍ତମାନ ଦେଖ, ମୁଁ କହିଲି ପ୍ରଥମ ପାଦରେ ଦେଖ ସଂଖ୍ୟା ଯୋଉ x ଆଉ y ର ଭ୍ୟାଲୁ, x ଆଉ y ର ଭ୍ୟାଲୁ କେମିତି ଥିବେ? ପ୍ଲସ ରେ ଥିବେ। ତାମାନେ x ଦେଖ ଏପଟେ ପ୍ଲସ ଅଛି କି ନାହିଁ, y ଟା ଏପଟେ ପ୍ଲସ ଅଛି କି ନାହିଁ? ତାହେଲେ ପ୍ରଥମ ପାଦରେ ଆମର ପ୍ଲସ ପ୍ଲସ ଯିବ। କଣ ଯିବ? Plus plus.
Plus plus.
ଏଟା ହଉଛି ଦ୍ୱିତୀୟ ପାଦ। ଏପଟଟା କଣ?
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କଣ? ମାଇନସ ପ୍ଲସ। କଣ?
ମାଇନସ୍।
ମାଇନସ ପ୍ଲସ। କାହିଁକି ନା ଏଟା ଯୋଉ ମାଇନସ ଲେଖି ଇଏ ହେଲା x, ଇଏ ହେଲା y। ତାହେଲେ ଏପଟଟା ହେଲା, ଏପଟଟା ମାଇନସ ଯାଉଛି କି ନା x ର, ତାହେଲେ y ଟା ଏପଟେ ପ୍ଲସ ରେ ଯାଉଛି କି ନାହିଁ?
ଆଜ୍ଞା।
ତାହେଲେ ମାଇନସ ପ୍ଲସ। ଆମର ଦ୍ୱିତୀୟ ପାଦରେ କଣ? ମାଇନସ ପ୍ଲସ। ବୁଝିପାରୁଛ ନା ବୁଝିପାରୁନା? ତୃତୀୟ ପାଦରେ ଆମର ମାଇନସ ମାଇନସ।
ମାଇନସ୍।
କଣ?
ମାଇନସ୍।
ମାଇନସ ମାଇନସ। ଲେଖିଦିଅ, ତୃତୀୟ ପାଦରେ ଆମର ମାଇନସ ମାଇନସ। ତାମାନେ ଏଠି ଯୋଉ ଆସିବ ସବୁ ମାଇନସ ରେ ଲେଖିବ। ତୃତୀୟ ପାଦରେ ଆମର ମାଇନସ ମାଇନସ। ବୁଝିପାରୁଛ ନା ବୁଝିପାରୁନ?
ବୁଝିପାରୁଛି।
ଯଦି ବୁଝି ହଉନାହିଁ ତମେ ପଚାରିବ 100 ଥର, ମୁଁ 100 ଥର ତମକୁ କହିବି। ଯଦି ତମେ ପଚାରିବ ନାହିଁ ତମର ଭୁଲ। ଏକ୍ଜାମ ବେଳେ ତମେ ହିଁ ଥେବେ ହେବ, କୋଉଠି ହେବ କେମିତି ତମେ ଜାଣିପାରିବ ନାହିଁ। ବୁଝିପାରୁଛ ନା ବୁଝିପାରୁନ? 8 ମାସ ଏକ୍ଜାମ ରହିଲା, ଆମକୁ 500 ଏବଭ ମାର୍କ ଦରକାର। କେତେ? 500 ଏବଭ କେତେବେଳେ ରଖିବ?
500।
ତମେ ଯଦି ଏବେଠୁ କଠିନ ପରିଶ୍ରମ କରିବ, ବୁଝିପାରୁଛ ନା? ଏମିତି କଠିନ ପରିଶ୍ରମ କରିବ ମାନେ ତାହେଲେ ମାଟି ହାରିଲେ ଯେମିତି କଠିନ ପରିଶ୍ରମ ସେମିତି ନାହିଁ। ତମେ ସ୍ମାର୍ଟ ରିଡିଂ କରିବ, ଯେମିତି କି ଏଟା ମୁଁ ସ୍ମାର୍ଟ ୱେରେ ତମକୁ ବୁଝାଉଛି। ବୁଝିପାରୁଛ ନା ବୁଝିପାରୁନ? ତମେ ମନେ ରଖିବ। ପାଠର ଅର୍ଥ ହେଲା ଯିଏ ମନେ ରଖିଲା ସିଏ ପାସ୍ କଲା, ସିଏ ଅଧିକ ମାର୍କ ରଖିଲା। ଯିଏ ଅଧିକ କଠିନ ପରିଶ୍ରମ କରିବ ସିଏ ଅଧିକ ମାର୍କ ରଖିବ। ବୁଝିପାରୁଛ ନା ବୁଝିପାରୁନ? ଦେଖ, ଏଟା ପଢିବା ପୂର୍ବରୁ ମୁଁ ତମକୁ ଇଣ୍ଟରେଷ୍ଟ ତମକୁ କହିବି। ତମକୁ ଦେଖ, ପିଲାମାନଙ୍କ ମନରେ ଯେତେବେଳେ ଦଶମ ଶ୍ରେଣୀ ଥିବା, ଅଷ୍ଟମ ଶ୍ରେଣୀ ଥିବା, ସପ୍ତମ ଶ୍ରେଣୀ ହେଇଥିବା ପିଲାମାନେ ସେମାନେ ବହୁତ ଡିଷ୍ଟ୍ରାକ୍ସନ ଥିବେ ସେମାନେ, ବୁଝିପାରୁଛ ନା? ସେମାନେ କୋଉଟା ଠିକ କୋଉଟା ଭୁଲ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ତମକୁ ମୋଟିଭେସନ କରିବା ପାଇଁ ମୁଁ ତମକୁ ଗୋଟେ ଷ୍ଟୋରି କହିବି। କଣ କହିବି?
ଷ୍ଟୋରି।
ଷ୍ଟୋରି, ଗୋଟେ ଗପ କହିବି ଯୋଉଠି ତମେ ଶିକ୍ଷା ପାଇବ। କଣ ପାଇବ?
ଶିକ୍ଷା।
ଶିକ୍ଷା ଗୋଟେ ପାଇବ। କିନ୍ତୁ ଭଲସେ ସେ ଷ୍ଟୋରିଟା ତମେ ଶୁଣିବ। ତମେ ଭାବିବ ନା ଯେ ଏଟା ଗପ ହେଇଗଲା, ଗପ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ତମକୁ ଗୋଟେ ବଢିଆ ଷ୍ଟୋରିଟା କହିବି ଯୋଉଠିକି ତମେ ସେଠୁ ଶିକ୍ଷା ମିଳିବ ତମକୁ, ବୁଝିହେଲା? ପାଠ ପଢିବା ପାଇଁ ଆଗ୍ରହ ହେବ। ବୁଝିପାରୁଛ ନା ବୁଝିପାରୁନ? ସେଟା କିଏ ସେଟା ତମ ମାନଙ୍କର ମୁଣ୍ଡରେ ବିଲ୍ଡ କରିବ, ମାନେ ମୋଟିଭେସନ କରିବ? ତମର ସାର୍, ତମ ବାପା ମା ମାନେ, ତମ ଭାଇ ମାନେ କି ତମ ଟ୍ୟୁସନ କରୁଥିବେ ଯେ ସେମାନେ ତମକୁ ସେଇ କଥା ଗୁଡା କହିବେ। ବୁଝିପାରୁଛ ନା ବୁଝିପାରୁନ? ତ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟା ମୁଁ କହୁଛି, ବୁଝିପାରୁଛ ନା ବୁଝିପାରୁନ? ସେଟା ତମେ ଭଲସେ ଶୁଣିବ, ବୁଝିହେଲା? ସେଠୁ ତମେ ବହୁତ ଜ୍ଞାନ ତମେ ପାଇବ। ଓକେ, ଗୋଟେ ଗାଁର ନାଁ ହଉଛି ତାଳପଦା। କଣ?
ତାଳପଦା।
ତାଳପଦା। ସେଠାରେ ଗୋଟିଏ କୃଷକ, ସ୍ମଲ କୃଷକ ରହୁଥିଲା, ମାନେ ଛୋଟ କୃଷକ ଜଣେ ରହୁଥିଲା। ଛୋଟ କୃଷକ ବୋଲେ କଣ, ସେ ଛୋଟିଆଟା କି ନାଇଁ, ତାର କମ ଜମି ଅଛି। କଣ ଅଛି? କମ ଜମି।
କମ।
ସେଇ ଗାଁରେ ତାର କମ ଜମି ଅଛି। ତାପରେ ଆହୁରି ସେଠି ବଡ ଫାର୍ମର ଥିଲେ। ବିଗ ଫାର୍ମର କଲେ କଣ, ତାଙ୍କ ପାଖରେ ବହୁତ ଜମି ଅଛି।
ବହୁତ
ବୁଝିପାରୁଛ ନା ବୁଝିପାରୁନ? ଆଗ କାଳରେ ଯାହାର ବେଶୀ ଜମି ଥିବ ସେମାନେ ହେଲେ ଧନୀ କି ନାଇଁ କୁହ? କିନ୍ତୁ ଆଜିକାଲି ଜମିର କିଛି ମୂଲ୍ୟ ରହୁନାହିଁ। ଜମି ଚାଷ କରିବ ନେଲେ ତମେ ଧାନ ବିକିଲେ ସିନା ତମକୁ ପଇସା ମିଳିବ। ବୁଝିପାରୁଛ ନା ବୁଝିପାରୁନ? ଆଜିକାଲି ଯାହାର ପଇସା ସିଏ ହେଲା ଧନୀ। ତ ଦେଖ, ଏଇ ଷ୍ଟୋରିରୁ କଣ ଶିଖିବ? ଦେଖ, ମୁଁ କହୁଛି ଯେ ଛୋଟ ଫାର୍ମରଟା ଥିଲା, ସେ ତାର ଦିନେ ତା ବିଲକୁ ଯାଇଥିଲା। କୁଆଡେ ଯାଇଥିଲା?
ବିଲକୁ।
ବିଲକୁ। କଣ ପାଇଁ ବିଲକୁ ଯିବ? ଯେହେତୁ ବିଲରେ ଚାଷ କରୁଛି, ମାନେ ବିଲକୁ କାମ କରିବା ପାଇଁ ଯିବ।
ଚାଷ କରୁଛି।
କାମ ଦିନେ ସେ ମାଟି ହାଣୁଥିଲା। କଣ କରୁଥିଲା?
ମାଟି ହାଣୁଛି।
ମାଟି। ମାଟି ହାଣୁ ହାଣୁ ସେ ଗୋଟେ ହୀରାଟା ପାଇଲା। କଣ ପାଇଲା?
ହୀରା।
ହୀରାଟା। କିନ୍ତୁ ସେ ଜାଣି ନାହିଁ ଏଟା ହୀରା ବୋଲି। ବୁଝିପାରୁଛ ନା ବୁଝିପାରୁନ? ଦେଖ, ଭଲସେ ଶୁଣିବ ମୁଁ କଣ କହୁଛି। ସେ ମାଟି ହାଣୁ ହାଣୁ ଗୋଟେ ହୀରାଟା ପାଇଲା। କଣ ପାଇଲା?
ହୀରା।
ହୀରାଟା। ସେ ଜାଣି ନାହିଁ, କିନ୍ତୁ ହୀରାଟା ଦେଖିବାକୁ ବହୁତ ଚକଚକ, ବହୁତ ସୁନ୍ଦର। ଆଉ ଜାଣିବ, ତମେ ଯଦି ଏତିକି ଖଣ୍ଡେ ହୀରାଟା ତମେ ପାଇଯିବ ନା, ତମେ କୋଟିପତି ହେଇଯିବ। କଣ ହେଇଯିବ? ବହୁତ ଦାମ ସେଗୁଡା।
କୋଟିପତି।
ବୁଝିପାରୁଛ ନା ବୁଝିପାରୁନ? ହୀରାର ଦାମ ବହୁତ। ବୁଝିପାରୁଛ ନା? ହୀରା ଦେଖିବ ବହୁତ ଜଳିବ ସେଟା, ମାନେ ବହୁତ ଖତରନାକ ତମକୁ ଦେଖାଯିବ, ଇଣ୍ଟରେଷ୍ଟ ଲାଗେ। ଯେମିତି ଆମକୁ ଗୋଲାପ ଫୁଲ ଦେଖିଲେ ଆମକୁ ଭଲ ଲାଗେ, ବୁଝିପାରୁଛ ନା ନାଇଁ? ସେମିତି ହୀରାଟା ବହୁତ ବଢିଆ ଜିନିଷ, ପୁରା ଚକଚକ କରୁଛି। ସେ କହିଲା ଏଟା ଗୋଟେ କି ବଢିଆ ପଥରଟା ଗୋଟେ ପାଇଛି, ବଢିଆ ଦେଖାଯାଉଛି। ତ ଏଇ ପଥରଟା ନେଇକି ମୋର ଗୋରୁ, ଯୋଉ ଗୋରୁ କହିଲେ ଯୋଉ ବଳଦ, ଯୋଉମାନେ ଚାଷ କରିବ, ସେ ବଳଦ ବେକରେ ମୁଁ ମାଳ ଦେଇଦେବି ସେଇ ହୀରାରେ, ବଢିଆ ଦେଖାଯିବ ମୋ ବଳଦ ହେଲା। ତାପରେ ସେଇ ହୀରା ଖଣ୍ଡରେ ଯୋଉ ପଥରଟା ନେଇଥିଲା ସେ ଜାଣି ନାହିଁ। ସେ କହୁଛି ଏଟା ଗୋଟେ ଜଳିବା ପଥର କହିଲା। କଣ କହିଲା ସେ?
ଜଳିବା ପଥର।
ଜଳିବା ପଥର। ସେ ସ୍ମଲ କୃଷକଟା କହିଲା ଏଟା ହଉଛି ଗୋଟେ ଜଳିବା ପଥର, ବଢିଆ ଦେଖାଯାଉଛି, ମୁଁ ମୋର ତାପରେ ନେଇକି ସେ ମାଳ କରିଦେଲା। ତାର ଦିନ ସେମିତି ସେ ଚାଷ ମାନେ ହଳ କରତେ ନେଉଥିଲା। କୁଆଡେ ନେଉଥିଲା? ବଳଦକୁ ହଳ କରତେ ନେଉଥିଲା।
ହଳ।
ତାପରେ ତାଙ୍କ ଗାଁରେ ଅଛନ୍ତି, ମୁଁ କହିଛି ତାଙ୍କ ଗାଁରେ ବଡ ଫାର୍ମର ବି ଅଛନ୍ତି, ଛୋଟ ଫାର୍ମର ବି ଅଛନ୍ତି, ମାନେ ବଡ କୃଷକ ବି ଅଛନ୍ତି, ଛୋଟ କୃଷକ ବି ଅଛନ୍ତି।
ସାନ।
ତାହେଲେ ବଡ କୃଷକ ଯାହା ପାଖରେ ଅଧିକ ଜମି ଅଛି, ସିଏ ଦେଖିଦେଲା ଯେ ତାର ପାଖରେ ତାର ଯୋଉ ବଳଦ ଅଛି ତାର ତା ବେକରେ ଗୋଟେ ଜଳିବା ପଥର ଦେଖାଯାଉଛି। ସିଏ ବି ଜାଣେ ନା ଏଟା ହୀରା ବୋଲି। ସେ କହିଲା ବଢିଆ ଦେଖାଯାଉଛି ତ, ବହୁତ ଚକଚକ ଦେଖାଯାଉଛି ତ, ମୁଁ ଦେଖା ତାକୁ ମାଗିବି, ଦେଖା ଦଉଛି କି ନାହିଁ। ଆରେ ଦେଲୁ, ତୋର ଯୋଉ ବଳଦଟାକୁ ଲଗେଇଛୁ ଏଟା ତ ବଢିଆ ଦେଖାଯାଉଛି, କୋଉଠି ପାଇଲୁ? ଏ ମୋ ବିଲରେ କାମ କରୁଥିଲି ଯେ ପାଇଲି। ଆଉ କିଏ କହୁଛି? ସ୍ମଲ ଫାର୍ମର କହୁଛି। କିଏ କହୁଛି? ସ୍ମଲ ଫାର୍ମର, ଯୋଉ ଛୋଟ କୃଷକଟା, ସିଏ କହୁଛି ବିଲରେ କାମ କରୁଥିଲି ଯେ ଏ ପଥରଟା ମୁଁ ପାଇଲି।
ସ୍ମଲ।
ତାପରେ ସିଏ ବି ବଡ ଫାର୍ମର ବି ଜାଣିନାହିଁ, ତାକୁ ପସନ୍ଦ ହେଇଛି, ଭଲ ଦେଖାଯାଉଛି। କଣ ଭଲ ଦେଖାଯାଉଛି ଯେ ସେଥିପାଇଁ କହୁଛି ମତେ ଦେଇଦେ। ତାହେଲେ ମୁଁ ତ ମାଗଣା ତତେ ଦେବି ନାହିଁ, ମୁଁ ପାଇଛି। ମାନେ ସେତେବେଳେ ଆଗ କାଳ ଲୋକମାନେ ଯେତେବେଳେ ତମେ ଗୋଟେ ଜିନିଷ ତମଠୁ ଆଣିବି, ତାହେଲେ ମୋ ପାଖରେ ତମେ ମନେକର ମତେ ଚାଉଳ ଦେବ, ତାହେଲେ ଗହମ ଦେବୁ, ସେମିତି ହଉଥିଲା। ବୁଝିହଉଛି କି ନାହିଁ? ତାପରେ ଯେ ପାଖରେ ସେ ସ୍ମଲ ଫାର୍ମର ପାଖରେ ତା ପାଖରେ କଣ ଥିଲା?
ଗୋଟେ ଜଳିବା ପଥର ଥିଲା, ସେ ଜାଣି ନାହିଁ, କିନ୍ତୁ ସେଟା ହୀରାଟା। କଣ ତମକୁ କହିଦଉଛି, ସେଟା କଣଟା?
ହୀରା।
ହୀରାଟା। ଯେହେତୁ ସେ ତା ପାଖରେ ସେଟା ଥିଲା, ସେ ବଡ ଫାର୍ମରକୁ କହିଲା, ଆଉ ମୁଁ ତ ମାଗଣାରେ ଦେବି ନାହିଁ, ଆଉ ମତେ ମକା ଦେଇଦିଅ, ମକା ବୁଣିବା ପାଇଁ ମତେ ମକା ଦେଇଦିଅ, ମକା ମଞ୍ଜି ଦେଇଦିଅ। କିଏ କହିଲା? ସ୍ମଲ ଫାର୍ମର କହିଲା, ମତେ ମକା ମଞ୍ଜି ଦେଇଦିଅ, ଆଉ କିଲେ ମକା ମଞ୍ଜି ଦେଇଦିଅ, ତାପରେ ତମେ ଏଇଟା ନେଇଯିବ। ବୁଝିପାରୁଛ ନା? ମୋ ଏଇ ପଥରଟା ଯୋଉ ମୁଁ ପାଇଛି, ତମେ ସେଟା ନେଇଯିବ, ସ୍ମଲ ଫାର୍ମର କହିଲା। ବୁଝିପାରୁଛ ନା ବୁଝିପାରୁନ? ତାପରେ ବଡ ଫାର୍ମର କହିଲା, ହଁ ନେଇଯିବୁ, ମୋର ପାଖରେ ତା ପାଖରେ ତ ସେ ବଡ ଚାଷୀ ନା, ତା ପାଖରେ ସବୁ ଅଛି, ଦେଇଦେଲା, କିଲେ ମକା ଦେଇଦେଲା ତାକୁ। ବୁଝିହଉଛି କି ନାଇଁ? କିଲେ ମକା ଦେଇଦେଲା। ତାପରେ ସେ ବଡ ଫାର୍ମର ସେ ଗୋଟେ ଦୁକାନ କରିଥିଲା ତାଙ୍କ ଛକରେ। କଣ କରିଥିଲା?
ଦୋକାନ।
ଦୁକାନ। ତାପରେ ସେ ଯୋଉ ଜଳିବା ପଥରଟା, ସେ ବି ଜଳିବା ପଥର କହୁଛି ସେଇଟା, ସେ ତା ଦୁକାନ ଫ୍ରଣ୍ଟରେ ଲଗେଇଦେଲା। କୋଉଠି ଲଗେଇଦେଲା?
ଦୋକାନ ଆଗରେ।
ଦୁକାନ ଆଗରେ ଲଗେଇଦେଲା। ବୁଝିପାରୁଛ ନା ବୁଝିପାରୁନ? ଦୁକାନ ଆଗରେ ଲଗେଇଦେଲା। ତାପରେ ତାଙ୍କ ଗାଁର ସରପଞ୍ଚ ଆସିଲା ଦିନେ ତାଙ୍କ ଦୁକାନକୁ। ବୁଝିପାରୁଛ ନା? ତାଙ୍କ ପଞ୍ଚାୟତର ଦିନେ ସରପଞ୍ଚ ଆସିଲା। କିଏ ଆସିଲା?
ସରପଞ୍ଚ।
ସରପଞ୍ଚ ଆସିଲା। ତାପରେ ଦେଖିଲା ତା ଘର ଦୁଆରେ ଗୋଟେ ହୀରା ଲାଗିଛି। ସରପଞ୍ଚ ଜାଣିଛି ଏଇଟା ହୀରାଟା ବୋଲି। କଣଟା?
ହୀରା।
ହୀରାଟା। କିନ୍ତୁ ମନେ ରଖିଥିବ, ସେ ସରପଞ୍ଚ ଟିକେ କୁଠିଆ ଥିଲା। କଣ ଥିଲା?
କୁଟିଆ।
କୁଠିଆ ଥିଲା। ବୁଝିପାରୁଛ ନା ବୁଝିପାରୁନ? ସେ କହିଲା, ଏଇ ହୀରାଟା ଏଠି ଲଗେଇଛି ମାନେ ଏଇ ଲୋକଟା ଜାଣି ନାହିଁ ଏଇଟା ହୀରା ବୋଲି, ଆଉ ହୀରାର ମୂଲ୍ୟ କଣ ଜାଣିନଥିବ, ସେଥିପାଇଁ ସେ ଖୋଲା ଜାଗାରେ ରଖିଛି କି ନାହିଁ। ତାପରେ ଯାଇକି ପଚାରିଲା, ଆଉ ଭାଇ, ଏଇ ଜଳିବା ପଥରଟା, ସେ ବି କହିଲା, ତାକୁ ଠକିଦେଲା, ସେ ବି ସେମିତି କହୁଛି, ଏଇ ଜଳିବା ପଥରଟା ତୁ କୋଉଠି ପାଇଲୁ? ବୁଝିପାରୁଛ ନା? ତାପରେ ସେ କହିଲା, ଏଇ ପରା ଯୋଉ ଆମ ଗାଁରେ ଯୋଉ ଛୋଟ ଫାର୍ମର ଅଛି ଲିଟୁ, ତା ନା କଣ ମନେକର ତା ନାଁ ହଉଛି ଲିଟୁ, ଲିଟୁ ପାଇଥିଲା, ଲିଟୁ ମତେ ଦେଇଛି, ଆଉ ମତେ ଦେଇଛି, ମୁଁ ତାକୁ ଇଏ ଦେଇଛି। କଣ ଦେଇଛି?
ମକା।
ମକା ଦେଇ ଦେଇଛି। ବୁଝି ହଉଛି କି ନାହିଁ? ତାପରେ ସେ ସରପଞ୍ଚ କହିଲା, ମତେ ଦେଇଦେ କହିଲା। ଇଏ ଜାଣିଛି ନା ଏଇଟା ହୀରାଟା ବୋଲି, ବହୁତ ମୂଲ୍ୟବାନ ବୋଲି। ତାପରେ ସରପଞ୍ଚ କହିଲା, ଆଉ ତୁ ମତେ ଦେଇଦେ। ତାପରେ କହିଲା, ନା, ମୁଁ ତତେ ମାଗଣାରେ ଦେବି ନାହିଁ, ମୁଁ ତାକୁ ଦେଇଛି 1 କିଲୋ, ମୁଁ ମକା ଦେଇଛି, ତତେ କଣ ମାଗଣା ଦେବି କି? 1 କିଲୋ ମକାର ଦାମ ମନେକର ସେଠି ଥିଲା 100 ଟଙ୍କା। କେତେ ଟଙ୍କା? ମନେକର ହଉଛି 100 ଟଙ୍କା। 1 କିଲୋ ମକା ଯୋଉ ବୁଣିବା, ଯୋଉ ଆମେ ବୁଣୁଛୁ, ସେଟା 100 ଟଙ୍କା ମନେକର। ବୁଝିପାରୁଛ ନା ବୁଝିପାରୁନ? କହିଲା 100 ଟଙ୍କା ହେଲେ ସେ ତ ଦୋକାନ ଲୋକ ଜାଣିଥିବ, କେବେ ଲସ୍ କରି କରନ୍ତି କି ସେମାନେ? ନାଇଁ, ଲାଭ ଚେଷ୍ଟା କରନ୍ତି। 100 ଟଙ୍କା ହେଲେ ତାକୁ କହିଲା 200 ଟଙ୍କା। କହିଲା, ମତେ 200 ଟଙ୍କା ଦେବୁ ନା ଡବଲଟା ମୁଁ ଲାଭ କରିବି କହିକି କହିଲା, ମତେ 200 ଟଙ୍କା ଦେବୁ ହେଲେ ମୁଁ ତତେ ଏଇ ଜଳିବା ପଥରଟା ତତେ ଦେବି। ବୁଝିପାରୁଛ ନା? ଆଉ ତମକୁ ମୁଁ କହିଛି, ସେ ସରପଞ୍ଚ କୁଠିଆ ଥିଲା। କଣ ଥିଲା?
କୁଟିଆ।
କୁଠିଆ ଥିଲା। କହିଲା, କାହିଁ 200 ଟଙ୍କା ନେବୁ, ତୁ 180 ଟଙ୍କା ନେଲା, 20 ଟଙ୍କା ମାଇନସ କରିଦଉଛି। କେତେ ଟଙ୍କା? 20 ଟଙ୍କା। ସେ ଜମା ଦୋକାନ ଲୋକ କେବେ ମଙ୍ଗିବେ କି? 5 ଟଙ୍କା ଜିନିଷଟା ଯୋଉ 5 ଟଙ୍କାର ଦାମ ଗୋଟେ ଆମର, ସେଟା କଣ 4 ଟଙ୍କାରେ ବିକିବେ କି?
10 ଟଙ୍କା।
ନାଇଁ, ସେମାନେ ଯଦି ଲାଭ କରିବା ପାଇଁ ଚେଷ୍ଟା କରିବେ। ସେମିତି ସେ କହିଲା, ନା, ମୁଁ 200 ଟଙ୍କା କହିଛି ମାନେ ତୁ 200 ଟଙ୍କା ହିଁ ଦେବୁ, ନହେଲେ ତତେ ଦେବି ନାହିଁ। ତାପରେ ସରପଞ୍ଚ ତ କୁଠିଆଟା ଜାଣିଛ, କୁଠିଆ ଲୋକମାନେ ତ ଗେନ୍ଦରେଇବେ, ନାଇଁ ନାଇଁ ନାଇଁ, ନେଇଯା, ନାଇଁ ନାଇଁ, 180 ଟଙ୍କା ନେଇଯା, ସେମିତି କହୁଛି। ଆଉ ତାପରେ ସେ ମଙ୍ଗିଲା ନାହିଁ। ତାପରେ କହିଲା, ଆଜି ସିନା ମଙ୍ଗୁ ନାହିଁ, ମୁଁ କାଲି ଆସିବି ପୁଣି ତାକୁ, କାଲି ପୁଣି ଆଉଥରେ ତାକୁ ମୁଁ କହିବି, କାଲି ମଙ୍ଗିବ। ବୁଝିପାରୁଛ ନା ବୁଝିପାରୁଛ? ଆଜି ସିନା ମଙ୍ଗିଲା ନାହିଁ, କାଲି ତ ଚେଞ୍ଜ ହେଇଯିବ। ସରପଞ୍ଚ ଭାବିକି କାଲି ମତେ 180 ଟଙ୍କା ଦେଇଦବ ଭାବିକି ସିଏ ପଳେଇଲା। ବୁଝିପାରିଲ? ତାପରେ ସେ ତାଙ୍କ ଗାଁରେ ଗାଁ ଦେଇକି ଗୋଟେ NH ରୁଟଟା ଯାଇଛି। କଣ ଯାଇଛି? NH ରୁଟଟା ଯାଇଛି। ବୁଝିପାରିଲ ନା? ମନେକର ଆମର ତମ ଗାଁ ଦେଇକି ଯୋଉଟା ତମର ଯାଇଛି NH 49 ଯାଇଛି କି ନାଇଁ? ଆମର କେନ୍ଦୁଝର ଦେଇକି NH 49 ଯାଇଛି। ବୁଝିପାରୁଛ ନା? କୋଲକାତା ଆଡେ ଯାଇଛି ଯୋଉଟା। ବୁଝିପାରୁଛ ନା? ସେମିତି ତାଙ୍କ ଗାଁ ଦେଇକି ଗୋଟେ NH ଟା ଯାଇଛି, ଯୋଉଟା କି ଯାଇଛି ଆମ ବଡ ସହରକୁ ସଂଯୋଗ କରିଛି। ସେ ରାସ୍ତାଟା ବଡ ସହରକୁ ସଂଯୋଗ କରିଛି, ମାନେ ସେଇ NH ଟା ବଡ ସହରକୁ ଯାଇଛି। ତାପରେ ଦିନେ ଧନୀ ଲୋକଟା ସେଇ ରାସ୍ତା ଦେଇକି ଯାଉଥିଲା। ତାପରେ ତାଙ୍କ ଗାଁ ଛକରେ ତା ଗାଡିର ଚକାଟା ପଞ୍ଚର ହେଇଗଲା। କଣ ହେଇଗଲା? ପଞ୍ଚର ହେଇଗଲା। ବୁଝିପାରୁଛ ନା? ତାପରେ ସେଠି ଗ୍ୟାରେଜକୁ ନେଲା। ସେ ତାଙ୍କ ଗାଁ ଛକରେ ଗ୍ୟାରେଜ ଥିଲା, ସେଠି ତା ଗାଡିଟା ରଖିଦେଲା। ତାପରେ ତାକୁ ଆଖିଟା ନଜର ପଡିଗଲା ଯେ ସେ ଗୋଟେ ଦୋକାନ, ଛୋଟିଆ ଦୋକାନ ଆଗରେ ଗୋଟେ ହୀରାଟା ଲାଗିଛି। କଣ ଲାଗିଛି? ହୀରାଟା। ଯେମିତି ଦେଖିଦେଲା, ସାଙ୍ଗେ ସାଙ୍ଗେ ପଳେଇଲା ସେ ଧନୀ ଲୋକଟା। କହିଲା, ଭାଇ, ଏଇ ଜିନିଷଟା ତମେ କୋଉଠି ପାଇଲ? ମତେ ସିଏ ଦେଇଥିଲା ବୋଲି କହିଲା। ଆଉ ତମେ ମତେ ଏଇଟା ଦେବ କି? କେତେ ଟଙ୍କା ନେବ କହିଲା, କେତେ ଟଙ୍କା ନେବ? ତାପରେ ସେ କହିଲା, ନାଇଁ, 200 ଟଙ୍କା। 200 ଟଙ୍କା କହୁ କହୁ ସାଙ୍ଗେ ସାଙ୍ଗେ ସେ 200 ଟଙ୍କା ବଢେଇ ଦେଇଛି। ବୁଝିପାରୁଛ ନା ବୁଝିପାରିଲ? ତାପରେ ସାଙ୍ଗେ ସାଙ୍ଗେ 200 ଟଙ୍କା ବଢେଇ ଦେଇକି ସେଟା ସେ ହୀରାଟାକୁ ନେଇଯାଇଛି। ତାପରେ ଗାଡି ଭିତରେ ଗ୍ୟାରେଜ ଦେଇଥିଲା ଯୋଉ, ସେଟା ତାଙ୍କୁ ବନେଇ ଦେଇକି ସେ ସାଙ୍ଗେ ସାଙ୍ଗେ ପଳେଇଛି। ତା ଆର ଦିନ ସେ ସରପଞ୍ଚ ଆସିଛି। ଦେଖ, ଷ୍ଟୋରିଟା ଭଲସେ ଶୁଣ। ତା ଆର ଦିନ ସରପଞ୍ଚ ଆସିକି କହୁ ଦେଖିଦେଲା ଦୋକାନ, ମାଗିବ ବୋଲି ଭାବୁଥିଲା 180 ଟଙ୍କା ନେଇଯିବ ବୋଲି। ଦେଖିଦେଲା ଯେ ଦୋକାନ ସାମ୍ନାରେ ନାହିଁ। ଆରେ, ସେ ଜାଣିଦେଲା ନା କଣ ଏଟା ହୀରା ବୋଲି, କୁଆଡେ ଗଲା ବୋଲି। କିଏ କହୁଛି? ସରପଞ୍ଚ। ତାପରେ ଯାଇକି ପଚାରିଲା, ଆରେ, ଏଠି ଯୋଉ ତୁ ଲଗେଇଥିଲୁ ଯେ ଜଳିବା ପଥରଟା କୁଆଡେ ଦେଲୁ? ତାପରେ ସେ ପରା ଗୋଟେ ଲୋକ ଆସିଥିଲା, ବଜାରକୁ ଯାଉଥିଲା, ସେ ଯୋଉ NH 49 ତାକୁ ସହରକୁ ଯାଉଥିଲା, ସିଏ ଆସିକି ସେ ଇଏ ସେ ଜଳିବା ପଥରଟା ନେଇଗଲା। ତାପରେ ସେ ସରପଞ୍ଚ କହୁଛି, ଆବେ ମୂର୍ଖ, ସେଟା ଜଳିବା ପଥର ନଥିଲା, ହୀରା ଥିଲା ସେଇଟା। ତାର ମୂଲ୍ୟ ଜାଣିଛୁ କେତେ? ତୁ କରୋଡ଼ପତି ହେଇଥାନ୍ତୁ, କୋଟିପତି ହେଇଥାନ୍ତୁ। କାହାକୁ କହୁଛି? ସେଇ ଆମର ଦୋକାନୀକୁ କହୁଛି, ଯେ କି ବଡ ଫାର୍ମର। ତ ସେ ବଡ ଫାର୍ମର କଣ କହିଲା? ଆବେ, ସବୁଠୁ ବଡ ମୂର୍ଖ ହଉଛୁ ତୁଇ। ତୁ ଯଦି ଜାଣିଥିଲୁ କାହିଁ 200 ଟଙ୍କା ଦେବା ପାଇଁ ଏତେ କୁଠିଆ ହଉଥିଲୁ? କିଏ କହିଲା?
ଦୋକାନୀ।
ସେ ଦୋକାନୀ କହିଲା। ବୁଝିପାରୁଛ ନା? ମୂର୍ଖ, ତୁ ଜାଣିକି ବି ତୁ ମତେ 180 ଟଙ୍କା ଦେ, 120 ଟଙ୍କା ପାଇଁ ତୁ ଏତେ ବଡ ହୀରାଟା ତୁଇ ଲସ୍ କଲୁ। ତ ଏଠି ତମେ କଣ ଜାଣି କଣ ଶିଖିଲ ଏଠୁ? ଏ ଛୋଟିଆ ଷ୍ଟୋରି ତମେ କଣ ଶିଖିଲ? କଣ ଶିଖିଲ ଏଠି?
ମାନେ ଶିକ୍ଷା।
ସବୁ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ବୁଝିପାରୁନ? ଯଦି ଏବେ ତମେ ପରିଶ୍ରମ କରିବ ନାହିଁ, ତମେ ଜାଣିକି ବି ତମେ ଜାଣିଛ ମୁଁ ଯଦି ପରିଶ୍ରମ କରିବି ମୁଁ ଦଶମରେ 600ରୁ 500 ଏବଭ ରଖିବି ମାନେ ରଖିବି। ତମେ କହିବ ନାଇଁ କାଲି କରିବି, ପରଦିନ ପରିଶ୍ରମ କରିବି, ତାର ଦିନ କରିବି, ତାହେଲେ ଫଳ ମିଳିବ କି? ମିଳିବ ନାହିଁ। ତାହେଲେ ଆଜିର ପାଠ ଆଜି କରିବ, ବୁଝିପାରୁଛ ନା ବୁଝିପାରୁନ? ନାହିଁ ବୁଝିପାରୁଛ ନା ବୁଝିପାରୁନ? ଯେବେର ପାଠ ଦିଆଯିବ ସେବେ ହିଁ କରିବ, ବୁଝିପାରୁଛ ତ? ଷ୍ଟୋରିଟା ଦେଖ, ତମେ ଆରାମସେ ଶୁଣିଦେଲ, କିନ୍ତୁ ଏଠି ଆମକୁ ଶିକ୍ଷା ମିଳିଲା। କଣ ମିଳିଲା? ଶିକ୍ଷା। ବୁଝିପାରୁଛ ନା ବୁଝିପାରୁନ? ବୁଝିଲା ତ? ଏବେ ମୋଟିଭେସନ ହେଲ, ଏବେ ଆଗକୁ ଚାଲ। ଏଇଟା ହଉଛି ଆମର ତୃତୀୟ ପାଦ। ତୃତୀୟ ପାଦରେ ଆମର ମାଇନସ ମାଇନସ, ଏଇଟା ହଉଛି ଏକ୍ସ, ଏକ୍ସ ଦେଖ ଏଟା ମାଇନସ ରହୁଛି, ୱାଇ ଟା ବି ଆମର ମାଇନସ ରହୁଛି। ଓକେ, ଚତୁର୍ଥ ପାଦରେ ଆମର ଯିବ ଏଠି କଣ? ପ୍ଲସ ମାଇନସ ରହିବ। କଣ ରହିବ? ପ୍ଲସ ମାଇନସ ରେ ଆମର ଏଇଟା ହଉଛି ଚତୁର୍ଥ ପାଦ। କଣ? ଚତୁର୍ଥ ପାଦ। ବୁଝିପାରୁଛ ନା ବୁଝିପାରୁନ? ବର୍ତ୍ତମାନ ଯୋଉ ଏଟା ତମକୁ ଚିହ୍ନିବା ପାଇଁ ତମକୁ ଏଇନା ମୁଁ କହିଲି, ଏଟା ହଉଛି ପ୍ରଥମ ପାଦରେ ପ୍ଲସ ପ୍ଲସ, ଦ୍ୱିତୀୟ ପାଦରେ ମାଇନସ ପ୍ଲସ, ତୃତୀୟ ପାଦରେ ମାଇନସ ମାଇନସ, ଆଉ ଚତୁର୍ଥ ପାଦରେ ପ୍ଲସ ମାଇନସ। ତ ବର୍ତ୍ତମାନ ଏଇ ଯୋଉ ଦିଟା ଭ୍ୟାଲୁ ବାହାର କରିଛି ଏକ୍ସ ଆଉ ୱାଇ ର, ଏଇଟାକୁ ମୁଁ ଏଇଠି ଦେଖେଇବି, ଯେହେତୁ ଗ୍ରାଫ ଆମେ କରୁଛୁ। ଓକେ, ତ ଦେଖ ଏକ୍ସ ହଉଛି ଆମର -4, ୱାଇ ହଉଛି ଆମର 1। ତାମାନେ ଏପଟେ ଦେଖ -4 ମାନେ 1, -1, -2, -3, -4 ଏଠି, ଆଉ ୱାଇ ହଉଛି ଆମର କେତେ? +1। ତାମାନେ ଏଇଟା ଏଇ ସିଧା, ଯେହେତୁ ଏଇଟା ଆମେ କଣ ଏଟା ତ ଗ୍ରାଫ ପେପର ନାହିଁ, ସେଥିପାଇଁ ଏପଟ ସେପଟ ହବ। ତାମାନେ ଏଟା 1, ଏଟା -4, ଏମିତି ହେଇକି ଏଇ ସିଧାରେ ବିନ୍ଦୁ ଦେବ। କଣ ଦେବ? ଗୋଟେ ଏମିତି ବିନ୍ଦୁ ଦେଇକି ଏଠି ତା ନାଁ ଦେଇଦେବ ପି ପଏଣ୍ଟ ନେଇଦେବ। କଣ ନେଇଦେବ? ନାଁ ଦେବ ପି। ତାର ପି ହଉଛି ଆମର -4 ଆଉ କେତେ? +1, ଏମିତି ଲେଖିଦେବ। ବୁଝିପାରିଲ? ସେମିତି ଏକ୍ସ ହଉଛି ଆମର -7, ୱାଇ ହଉଛି ଆମର +3। କେତେ? ତାହେଲେ ଦେଖ ମୁଁ -4 ଯାକେ ଲେଖିଛି। ଦେଖ ଏଇଠି -7 ଅଛି ମାନେ ତମେ ଏପଟେ -7 ଯାକେ ଲେଖିବ, ବୁଝିପାରୁଛ ନା? ତାହେଲେ ଏଠି ଆମର -4, -5, -6, -7, ଏଟାକୁ ମୁଁ ବଢେଇ ଦଉଛି, ଯୋଉ ଏକ୍ସ ଲେଖିଛି ଏଟାକୁ ମୁଁ ବଢେଇ ଦଉଛି। ଓକେ, -6, -7। ତ ଏକ୍ସ ହଉଛି ଆମର -7, ୱାଇ ହଉଛି ଆମର +3। ଏକ୍ସ ହଉଛି -7, ୱାଇ ହଉଛି ଆମର +3। ତାମାନେ ଏଇ ସିଧାରେ, ବୁଝିପାରୁଛ ନା? ତାମାନେ ଏଇ ମାନେ ଏଇ ସିଧାରେ ଯିବ। ତାପରେ ଏମିତି ତମେ ଗାର ଟାଣିଦବ, ସରଳ ରେଖା ଗୋଟେ ଏମିତି କରିଦେବ। ତାପରେ ୟାର ନାଁ ଦେଇଦେବ L1, ବୁଝିପାରୁଛ ନା? L1 car ଯୋଉ ଏଇ ଯୋଉ ଗୋଟେ ଲେଖିଥିଲି, ଯୋଉ ସରଳ ସମୀକରଣ ଲେଖିଥିଲି, ତାର ହେଲା ଏଇଟା, ବୁଝିପାରୁଛ ନା ବୁଝିପାରୁଛ? ଏମିତି ତାହେଲେ ଲେଖଚିତ୍ର ଅଙ୍କନ କରି ଦର୍ଶାଅ ଯଦି କହିଥିବ ଗୋଟେ ସରଳ ସମୀକରଣଟା, ତାହେଲେ ତମେ ଏମିତି ଦେଖେଇବ। ବୁଝିପାରିଲ ନା ବୁଝିପାରିଲ ନା? ତାହେଲେ ଆଉ ଗୋଟେ ଯୋଉଟା ଲେଖିଥିଲି ଯୋଉ ସେକେଣ୍ଡଟା, ସେଟା ବି ଏମିତି ବାହାରିବ। ଯଦି ଗୋଟେ ପଏଣ୍ଟରେ ଛେଦ କରେ, ସେଟା ମୁଁ ତମକୁ ବର୍ତ୍ତମାନ କହିବି। କେମିତି ତମେ ଦେଖେଇବ ସେଟା ମୁଁ ତମକୁ କହିବି, ବୁଝିଲା? ତାପରେ ଏଇନା ବହିରେ ଯୋଉ ପାଠ ଗୁଡ଼ିକ ଅଛି ସେଟା ଆମେ ବୁଝିବା। ଓକେ, ଏତିକି ଯାହା କହିଲି ବୁଝିଲ କି ନାହିଁ? ବର୍ତ୍ତମାନ ଲିଭେଇଛି, ଯୋଉ ବହିରେ ଦେଇଛି ସେଟା ଆମେ ବର୍ତ୍ତମାନ ପଢିବା। ବୁଝି ହଉଛି ତ? ମୋଟିଭେସନ ଷ୍ଟୁଡେଣ୍ଟ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବି ଯେତେବେଳେ ପଢୁଥିଲୁ, ଆମେ ଏବେ ରିଲାଇଜ କରୁଛୁ ଆମେ କଣ ପାଇଁ ଆଉ ଟିକେ ବେଶୀ ପଢିଲୁ ନା, ଆମକୁ କେହି ମୋଟିଭେସନ କରୁନଥିଲେ। ବୁଝିପାରୁଛ ନା ବୁଝିପାରୁନ? ଆଜି ମୁଁ ଏଇ ସ୍ଥାନରେ ଆସିବାର କାରଣ କଣ ବୁଝିପାରୁଛ ନା ବୁଝିପାରୁନ? ଆଜି ମୁଁ ଏଇ ସ୍ଥାନରେ ଆସିବାର କାରଣ କଣ ଜାଣିଛ? ସେଟା ମୁଁ ପରେ କହିବି, ମୁଁ ସକ୍ସେସ୍ ହେଲେ ତମକୁ ଜଣେଇବି, ହେଲା? ମୁଁ ଯାହା ପାଠ ଜାଣିଛି ସେଥିରେ ତମକୁ ମୁଁ ଜଣାଉଛି। ଓକେ, ତ ବର୍ତ୍ତମାନ ଯୋଉ ବହିରେ ଯୋଉଟା ଦେଇଛି ମେନ୍ ପାଠ ଗୁଡା, ସେଟା ଆମେ ବର୍ତ୍ତମାନ ପଢିବା। କଣ ଦେଇଛି ଦେଖ ହେଲା, ମୁଁ ବର୍ତ୍ତମାନ ଯାହା ବନେଇବି ତମେ କରିବ, କଣ ହଉଛି ମୁଁ ବୁଝେଇବି। ଯାହା ବନଉଛି ତମେ ପ୍ରଥମେ କର। This is x, y, ଏପଟେ ବି ଲେଖିଦଉଛି y dash, x dash, x, x dash, y, y dash। ଆଉ ଗୋଟେ ଆମର ଜାଗା ହଉନାହିଁ, ମୁଁ ଏଇପଟେ କୁଆଡେ କରିଦେବି। ଏତିକି ଦିଟା ପ୍ରଥମେ କର। ଓକେ, ଯେତେବେଳେ ଦିଟା ସରଳ ସମୀକରଣ ଗୋଟେ ବିନ୍ଦୁରେ ଛେଦ କରିବା, ତାହେଲେ ତାକୁ ଆମେ କଣ କହିବା?
ସରଳ।
ପରସ୍ପର ଛେଦିବା। ଆଉ କଣ କହିବା?
ସରଳ।
ସଙ୍ଗତ ଓ ସ୍ୱତନ୍ତ୍ର। କଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ଭେରି ଗୁଡ, ସଙ୍ଗତ ଓ ସ୍ୱତନ୍ତ୍ର। କଣ କହିଲି? ଯେତେବେଳେ ଦିଟା ସରଳ ରେଖା, ଏଠି ସରଳ ରେଖା ମାନେ ଯୋଉ ସରଳ ସମୀକରଣକୁ, ପ୍ରଥମ ସରଳ ସମୀକରଣକୁ ତମେ L1 ସରଳ ରେଖା ନା ଦେବ। କଣ ଦେବ? L1। ଦ୍ୱିତୀୟ ସରଳ ସମୀକରଣକୁ ତମେ ନା ଦେବ L2। ଯଦି L1 ଓ L2 ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ତାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଏହାର କେତେଟା ସମାଧାନ ବାହାରିବ?
ଗୋଟିଏ ମାତ୍ର ସମାଧାନ ବାହାରିବ। କେତେଟା?
ଗୋଟିଏ।
ଦେଖ, ଗୋଟିଏ ସମାଧାନ ଲେଖ। ଏଇଠି ମୁଁ ଲେଖିଦଉଛି, ଗୋଟିଏ ମାତ୍ର, ଗୋଟିଏ ସମାଧାନ ବାହାରିବ। କେତେଟା?
ଗୋଟିଏ।
ପିଲାମାନେ ମନେ ରଖିବ, ନହେଲେ ଦଶମ ପରୀକ୍ଷାରେ ତମେ ହିଁ ହଇରାଣ ହେବ। ଗୋଟିଏ ବିନ୍ଦୁରେ ଛେଦ କଲେ ଆମେ ସଙ୍ଗତ ଓ ସ୍ୱତନ୍ତ୍ର କହିବା, ଆଉ ଗୋଟିଏ ମାତ୍ର ସମାଧାନ ବାହାରିବ। କେମିତି ଜାଣିବ ଗୋଟିଏ ମାତ୍ର ସମାଧାନ ରହିବ ବୋଲି? ଗଣିତରେ ତାର ସର୍ତ୍ତ ଅଛି a1 by a2 not equal to b1 by b2।
B1 by B2।
ଯଦି a1 by a2 not equal to b1 by b2 ହୁଏ, ତାହେଲେ ଏଇ ଦିଟା ସରଳ ରେଖା, ଯୋଉଟା କି ଆମେ ପ୍ରଥମ ସରଳ ସମୀକରଣକୁ L1 ଦେଇଛୁ, L1 ସରଳ ରେଖା, ଦ୍ୱିତୀୟ ସରଳ ସମୀକରଣକୁ L2 ଦେଇଛି। ବୁଝିପାରୁଛ ନା? ତମକୁ ରିଭାଇଜ କରିବା ପାଇଁ ମୁଁ ବାରମ୍ବାର ସେ କଥାଟାକୁ ଆଉଥରେ କହୁଛି, ବୁଝିଲା? ଯଦି ସେମାନେ a1 by a2 not equal to b1 by b2 ହେଲେ, ତାହେଲେ ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ। କେତେଟା ବିନ୍ଦୁରେ?
ଗୋଟିଏ ବିନ୍ଦୁ।
ଗୋଟିଏ ବିନ୍ଦୁରେ। ତାମାନେ ଗୋଟିଏ ମାତ୍ର ତାଙ୍କ ସମାଧାନ ବାହାରିବ। କେତେଟା?
ଗୋଟିଏ।
ଗୋଟିଏ ମାତ୍ର ସମାଧାନ ବାହାରିବ। କ୍ୱେଶ୍ଚନ କେମିତି ଆସିବ ଦେଖ, a1 by a2 is not equal to b1 by b2, ତାହେଲେ ଏଠି ସଙ୍ଗତ ଓ ସ୍ୱତନ୍ତ୍ର ହେବ ନା ସଙ୍ଗତ ଓ ନିର୍ଭରଶୀଳ ହେବ ନା ଅସଙ୍ଗତ ହେବ? କଣ ହେବ ତାହେଲେ?
ସଙ୍ଗତ।
ସଙ୍ଗତ ଓ ସ୍ୱତନ୍ତ୍ର ହେବ।
ସଙ୍ଗତ ସ୍ୱତନ୍ତ୍ର।
ଯଦି a1 by a2 is not equal to b1 by b2, ତାହେଲେ ୟାର କେତେଟା ସମାଧାନ ବାହାରିବ?
ଗୋଟିଏ ସମାଧାନ।
ଗୋଟିଏ ବାହାରିବ ନା ଅସଂଖ୍ୟ ବାହାରିବ ନା ଗୋଟିଏ ବି ବାହାରିବ ନା? ଅପସନ ଆସିବ, କଣ ଲେଖିବ?
ଗୋଟିଏ ସମାଧାନ।
ଗୋଟିଏ ସମାଧାନ ବାହାରିବ। ବୁଝିପାରିଲ? କୋଉ ଭଳିଆ କ୍ୱେଶ୍ଚନ ଆସୁଛି ଦେଖ। ଏଇଟା ବୁଝିପାରିଲ ନା ବୁଝିପାରିଲ ନାହିଁ? ଯଦି ଦୁଇଟା ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ ଆମେ କହିବା ତାର ଗୋଟିଏ ମାତ୍ର ସମାଧାନ ବାହାରିବ ଆଉ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ତାକୁ କହିବା। ବୁଝିପାରିଲ? ନେକ୍ସଟ କୁ ଯିବା। ଯଦି ଦିଟା ସରଳ ରେଖା ଯୋଉଠି L1 L2, ବୁଝିଲା, ସବୁ ପଏଣ୍ଟରେ ଛେଦ କରିବେ, ମାନେ ଗୋଟେ ସରଳ ରେଖା ଲେଖିଲି, ତା ଉପରେ ଆଉ ଗୋଟେ ଯଦି ତମେ କରିଲ, ତାହେଲେ ସେଟା କହିବା ଆମେ ସଙ୍ଗତ ଓ ନିର୍ଭରଶୀଳ କୁହାଯିବ।
ସଙ୍ଗତ ନିର୍ଭରଶୀଳ।
କଣ କୁହାଯାଏ?
ସଙ୍ଗତ ନିର୍ଭରଶୀଳ।
ସଙ୍ଗତ ଓ ନିର୍ଭରଶୀଳ। ଲେଖ ଏଠି, ସଙ୍ଗତ ଓ ନିର୍ଭରଶୀଳ। କଣ?
ସଙ୍ଗତ ନିର୍ଭରଶୀଳ।
ନିର୍ଭରଶୀଳ କହିବ। ବୁଝିପାରିଲ? ଆଉ ତାର କେତେଟା ସମାଧାନ ବାହାରିବ? ଅସଂଖ୍ୟଟି ସମାଧାନ ବାହାରିବ।
ଅସଂଖ୍ୟ।
କେତେଟା?
ଅସଂଖ୍ୟ।
ଅସଂଖ୍ୟଟି ମାନେ ବହୁତ ଗୁଡେ ବାହାରିବ ଯେ ତମେ କଳ୍ପନା ବି କରିପାରିବ ନାହିଁ। ବୁଝିଲା? ତାହେଲେ ଅସଂଖ୍ୟ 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 ସମାଧାନ ବାହାରିବ। କେତେଟା?
ଅସଂଖ୍ୟ।
ଅସଂଖ୍ୟ ସମାଧାନ ବାହାରିବ। ବୁଝିପାରିଲ ପିଲାମାନେ? ବୁଝି ହଉଛି ନା ବୁଝିପାରିଲ? ତାହେଲେ କେମିତି ଜାଣିବ ଦିଟା ସରଳ ସହସମୀକରଣର ଅସଂଖ୍ୟଟି ସମାଧାନ ବାହାରିବ? ଯଦି ତାର ଗଣିତ ସତଟା କେମିତି ଥିବ? A1 by a2 is equal to b1 by b2 is equal to c1 by c2।
Equal to C1 by C2.
ଯଦି ଏମିତି ଆକାରରେ ଥିବ, ଏମିତି ଫର୍ମରେ ଥିବ, ତାହେଲେ ତମେ କହିବ ଯେ ଏଇ ଦିଟା ସରଳରେଖାର ତାଙ୍କର ଅସଂଖ୍ୟଟି ସମାଧାନ ବାହାରିବ। କେତେଟା?
ଅସଂଖ୍ୟ।
ଅସଂଖ୍ୟଟି ସମାଧାନ ବାହାରିବ। କ୍ୱେଶ୍ଚନ ଆସିବ, a1 by a2 is equal to b1 by b2 is equal to c1 by c2, ତାହେଲେ ତାଙ୍କର କେତୋଟି ସମାଧାନ ବାହାରିବ? ଗୋଟିଏ, ଅସଂଖ୍ୟଟି, ଗୋଟିଏ ବି ନୁହେଁ। ତାହେଲେ କେତେଟା?
ଅସଂଖ୍ୟଟି।
ଅସଂଖ୍ୟଟି। ବୁଝିପାରୁଛ ନା? କେତେବେଳେ ତମେ କହିପାରିବ? ଯେତେବେଳେ ତମେ ପ୍ରାକ୍ଟିସ କରିଥିବ ଆଉ ପଢିଥିବ ଆଉ ବୁଝିଥିବ। ଘୋଷିଲେ ତମେ କିଛି ବି କରିପାରିବ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ଘୋଷିବ ହେଲେ daily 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 ଘୋଷିଲେ ଯାଇକି ତମର ମନେ ରହିପାରିବ। ଆଜି ଘୋଷିଲି, 10 ଦିନ ପରେ ସେଟା ଭୁଲିଯିବ, କିନ୍ତୁ କେବେ ଗଣିତରେ ଘୋଷିବ ନାହିଁ। ଯଦି ତମେ ବୁଝିପାରୁନ, ମତେ 100 ଥର ପଚାର, ମୁଁ କହିବି। ବୁଝିଗଲା? ବୁଝିପାରୁଛ ନା ବୁଝିପାରୁନ? ଓକେ, ତ ଆଉ ଗୋଟେ ଆମର ଅଛି, ସେଟା ଯେହେତୁ ଜାଗା ହେଲା, ମୁଁ ଏବେ କରିବି। ଯାହା ଲେଖିଲି ପ୍ରଥମେ ଲେଖିଦିଅ ଏଇଟା, ତାପରେ ଏମସିକ୍ୟୁ ରେ ସବୁ ଦେଖିବ। ଏମସିକ୍ୟୁ ତମର ଯୋଉ ଟେଷ୍ଟ ପେପର ଅଛି ବା ଟିବିଡବ୍ଲ୍ୟୁ ଅଛି, ଯାହା କ୍ୱେଶ୍ଚନ ଅଛି, ତମେ ଫାଡି ଦେବ। ସେଟା କଣ କରିଦେବ? ଫାଡି ଦେବ। ତମେ ଚିରି ଦେବ କି? ଏଇଠି ସବୁ କେମିତି ଏମସିକ୍ୟୁ ହବ ସବୁ ତମକୁ କହିଦଉଛି। ଖାଲି ସେତେବେଳେ ତମେ ଏମସିକ୍ୟୁ ଯୋଉ କ୍ୱେଶ୍ଚନ ପ୍ରାକ୍ଟିସ କଲେ, ତମେ ଖାଲି ପ୍ରଥମେ 10 ଥର ଖଣ୍ଡେ ହସିବ। ଏକ୍ଜାମ କଲେ ଏମସିକ୍ୟୁ ଯୋଉ ଆସୁଛି ତମର 50 ମାର୍କ, ବସିକି ତମେ ହସିଦେବ ଗୁଣ୍ଡା ଭଳିଆ, ତାପରେ କରିବ। କେତେବେଳେ ହସି ପାରିବ? ଯେତେବେଳେ ତମେ ସବୁ ତମକୁ ଆସିବ।
ଜାଣିଥିବ।
ଯେ ହସିବ କି ତମେ ଗୁଣ୍ଡା ଭଳିଆ ହସିଦେଲେ ତମକୁ ବାହାର କରିଦେବେ। ତାର ଅର୍ଥ ହେଲା ସେଇଟା, ତମକୁ ଯଦି ସବୁ ଆସିବ ହେଲେ ତମକୁ ଖୁସି ଲାଗିବ, ପଢିଥିଲେ ଯାଇକି ତମକୁ ଖୁସି ଲାଗିବ, ନହେଲେ ବହୁତ ହଇରାଣ ହବ। ଦେଖି ସାରିଲ? ହଉ, ଦେଖିଲା, ଲିଭେଉଛି। ଲାଷ୍ଟ ଯୋଉଟା ଅଛି ମୁଁ ବର୍ତ୍ତମାନ ସେଟା କରିବି। ଓକେ, ସମସ୍ତେ ଯେମିତି ହେଲେ ବି 500 ପ୍ଲସ୍ ରଖିବ। କେତେ?
500।
540 ଏବଭ ରଖିବ। କେତେ? 540 ଏବଭ ରଖିବ। 90% ଏବଭ ରଖିଲେ, ଯଦି ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ନାହିଁ ବା ଅସଂଖ୍ୟ ବି ସମାଧାନ ହେଲା ନାହିଁ, ମାନେ ସେଇ ଦିଟା କଣ ହେବେ ତାହେଲେ? ଯଦି ସରଳ ସେ ଦିଟା ପାରାଲାଲ ହେବେ, କଣ ହେବେ? ଯଦି ଦିଟା ପାରାଲାଲ ହେଲେ, ପାରାଲାଲ ମାନେ ସେମାନେ କେବେ ଛେଦ କରିବେ ନାହିଁ, କୋଉଠି ବି ସେମାନେ ଛେଦ କରିବେ ନାହିଁ, ତାହେଲେ ତାଙ୍କର କେତେଟା ସମାଧାନ ବାହାରିବ? ଏଠାରେ ସମାଧାନ ସମ୍ଭବ ନୁହେଁ।
ବାହାରିବ ନାହିଁ।
ତାମାନେ ତାକୁ କହିବା ଅସଙ୍ଗତ।
ଅସଙ୍ଗତ।
କଣ କହିବା?
ଅସଙ୍ଗତ।
ଅସଙ୍ଗତ। ସଙ୍ଗତ, ସଙ୍ଗତ। ବୁଝିପାରୁଛ ନା ବୁଝିପାରୁନ? ମୁଁ ଶିକ୍ଷକ ନୁହେଁ, ମୁଁ ହଉଛି ଗୋଟେ ଷ୍ଟୁଡେଣ୍ଟ।
ବୁଝିପାରୁଛ ନା ବୁଝିପାରୁନ? ଯାହା ବି ପ୍ରୋବ୍ଲେମ ହବ ମତେ କହିବ। ଶିକ୍ଷକ କହିଲେ ତମକୁ ଡରିବ, ବୁଝିପାରୁଛ ନା? ମୁଁ ତମର ମାଷ୍ଟର ନାହିଁ, ମୁଁ ହେଲି ଗୋଟେ ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟ ତମର ବଡ ଭାଇ ହିସାବରେ ମତେ ତମର ଡାଉଟ ସବୁ ପଚାରେ, ମୁଁ କହିବି, ନହେଲେ ତମେ ହଇରାଣ ହେବ। ଅସଙ୍ଗତ କହିବା ତାକୁ। କଣ କହିବା? ଅସଙ୍ଗତ। କେତେବେଳେ ଏଟା କେତେବେଳେ ସେ ହେବ? A1 by a2 is equal to b1 by b2 is not equal to c1 by c2। ଯଦି a1 by a2 is not equal to b1, sorry, a1 by a2 is equal to b1 by b2 is not equal to c1 by c2 ହେଲା, ତାହେଲେ ତାର ଗୋଟେ ବି ସମାଧାନ ବାହାରିବନି। କେତେଟା ବି ବାହାରିବ ନାହିଁ? ଗୋଟେ ବି ବାହାରିବ ନାହିଁ। ତାକୁ କହିବା ଅସଙ୍ଗତ କହିବା। କଣ କହିବା? ଅସଙ୍ଗତ। ବୁଝିପାରିଲା? ଅସଙ୍ଗତ ହେବା ପାଇଁ ଦିଟା ସରଳ ରେଖା କଣ ହେବେ? ସେ ଦିଟା ସରଳ ରେଖା ପାରାଲାଲ ହେଇକି ଥିବେ। କଣ ପାରାଲାଲ? ମାନେ ଏଇ ଏତିକି ଯେତିକି ଡିଷ୍ଟାନ୍ସ, ଏଇ ଏତିକି ବି ସେତିକି ଡିଷ୍ଟାନ୍ସ, ଆଉ କେବେ ବି ସେମାନେ ଛେଦ କରିବେ ନାହିଁ। ବୁଝିପାରିଲ? ତାହେଲେ ଆଜିର କ୍ଲାସରେ ଆମେ ଏତିକି ପଢିଲା, ବୁଝିଲା? ତାହେଲେ ପ୍ରଥମ ଯୋଉ ଏକ୍ସରସାଇଜ ତମର ଅଛି, ସେଇ ଏକ୍ସରସାଇଜ ଯେତେଟା କ୍ୱେଶ୍ଚନ ଅଛି ସବୁ ତମେ ବର୍ତ୍ତମାନ କରିବ। ଯାହାକୁ ବି ଆସିବ ନାହିଁ ମତେ ପଚାରିବ। ଆଉ ଯୋଉ ଭାଇମାନେ ବି ଆପଣମାନେ ଅନଲାଇନ ଦେଖୁଛନ୍ତି, ପ୍ଲିଜ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ।